ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଶେଖର। ରକ୍ତମୁଖା ହୋଇଛି ବାଘୁଣୀ ସୁନ୍ଦରୀ। ମଣିଷ ମାରିବା ସହ ଗୃହପାଳିତ ପଶୁଙ୍କୁ ମଧ୍ୟ ଆକ୍ରମଣ କରୁଛି। ଗତକାଲି ଜଣେ ବୃଦ୍ଧଙ୍କୁ ମାରିବା ପରେ ଆଜି ପୁଣି ଏକ ବଳଦକୁ ଆକ୍ରମଣ କରିଥିବାର ଖବର ଆସିଛି। ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରି ଏନକ୍ଲୋଜରକୁ ନେବା ପାଇଁ ଦାବି ହେଉଛି। ଏଥିପାଇଁ ବିଶେଷଜ୍ଞମାନଙ୍କ ଏକ ଟିମ୍ ସାତକୋଶିଆ ଜଙ୍ଗଲରେ ପହଞ୍ଚି ସାରିଛନ୍ତି। ଏପରିକି ଏହାକୁ ନନ୍ଦନକାନନକୁ ଆଣିବା ପାଇଁ ମଧ୍ୟ ରାଜ୍ୟ ସରକାର ଚିଠି ଲେଖିଛନ୍ତି। କିନ୍ତୁ ବାଘୁଣୀଟିକୁ ଟ୍ରାଙ୍କୁଲାଇଜ୍ କରାଯିବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱ ହୋଇଛି। ସୁନ୍ଦରୀ ଗର୍ଭବତୀ ଥିବାରୁ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଏ ନେଇ ଅନୁମତି ଦେଇନଥିବାର ଆଲୋଚନା ହେଉଛି। ଜନବସତି ଅଞ୍ଚଳରେ ବାଘୁଣୀଟି ବୁଲାବୁଲି କରୁଥିବା ନେଇ ପୂର୍ବରୁ ସ୍ଥାନୀୟ ଲୋକମାନଙ୍କୁ ସତର୍କ କରାଯାଇଥିଲା। ଅପରପକ୍ଷରେ ଗତକାଲିର ଘଟଣା ପରେ 4 ଜଣ ବନ ବିଭାଗ କର୍ମଚାରୀ ଏବେ ବି ନିଖୋଜ ଥିବା PCCF Sandeep Tripathi ସୂଚନା ଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟରେ ବାଘ ସଂଖ୍ୟା ବୃଦ୍ଧି କରିବା ପାଇଁ ବହୁ କଷ୍ଟରେ ବାଘ ଅନ୍ୟ ରାଜ୍ୟରୁ ଅଣାଯାଇଛି। ପ୍ରଶ୍ନ ଉଠୁଛି, ଯଦି ବାଘକୁ ଫେରାଇ ନିଆଯାଏ ବା ଅନ୍ୟତ୍ର ସ୍ଥାନାନ୍ତର କରାଯାଏ, ତାହେଲେ ଯେଉଁ ଲକ୍ଷ୍ୟ ନେଇ ବାଘ ଅଣାଯାଇଛି ତାହା ପୂରଣ ହେବ ତ? ଏହା ଏକ ବିରାଟ ବଡ଼ ପ୍ରଶ୍ନ ଏବଂ ଏହି ପ୍ରସଙ୍ଗକୁ ନେଇକି ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା ଏବଂ ବିଷୟ ରହିଛି ବିଗାଡ଼ିଲା ବାଘୁଣୀ। ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବିଜୟ କେତନ ପଟ୍ଟନାୟକ, ଅବସରପ୍ରାପ୍ତ DFO, ଏବଂ ନଦିଆ ଚାନ୍ଦ କାନୁନଗୋ ଅବସରପ୍ରାପ୍ତ DFO ଅଛନ୍ତି ଏବଂ ବିଜୟ ବାବୁ ପୂର୍ବତନ ବନ୍ୟପ୍ରାଣୀ ବିଶେଷଜ୍ଞ ଆମ ସହିତ ଅଛନ୍ତି ବିଜୟ କେତନ ପଟ୍ଟନାୟକ। କିଛି ସମୟ ପରେ ସଞ୍ଜୀବ ଦାସ ଯିଏ ସଦସ୍ୟ ଅଛନ୍ତି ପିପୁଲ୍ ଫର୍ ଆନିମଲ୍ର, ସେ ଆମ ସହିତ ଯୋଡ଼ି ହେବେ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯେଉଁ ଲକ୍ଷ୍ୟକୁ ନେଇକି ବାଘୁଣୀକୁ ଅଣାଯାଇଥିଲା, ଯେ କୁହାଯାଉଥିଲା ଓଡ଼ିଶାରେ ବାଘ ସଂଖ୍ୟା ବୃଦ୍ଧି ପାଇବ, ଆଉ ଏକ ମହାବଳ ବାଘ ବି ସେଇଠି ରହିଛି, କିନ୍ତୁ ବାଘୁଣୀ ଯେଉଁଭଳି ଭାବରେ ଅତ୍ୟାଚାର କରୁଛି ଆମେ କହିପାରିବା, ବା ଯେଉଁଭଳି ଭାବରେ ଏକ ସିଚୁଏସନ୍ ବର୍ତ୍ତମାନ କ୍ରିଏଟ୍ ହେଇଛି, ଲୋକଙ୍କୁ ମାରିକି ଖାଇବା, ବଳଦକୁ ଖାଇବା, ୟା ଫଳରେ ସ୍ଥାନୀୟ ଲୋକମାନେ ଭୟଭୀତ ମଧ୍ୟ ହେଇଯାଇଛନ୍ତି, ସେ ଲକ୍ଷ୍ୟ ଆମେ କ'ଣ ପୂରଣ କରିପାରିବା ଯେଉଁ ଉଦ୍ଦେଶ୍ୟରେ ଅଣାଯାଇଥିଲା? ଆଜ୍ଞା,
ଏ ଯେଉଁ ସ୍ଥାନାନ୍ତରିତ କରାଗଲା ବାଘ ବା ବାଘୁଣୀ ମଧ୍ୟପ୍ରଦେଶରୁ ଓଡ଼ିଶା ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟକୁ, ତା ଗୋଟେ ମହତ ଉଦ୍ଦେଶ୍ୟ ନେଇକରି କରାଯାଇଥିଲା।
ଆଜ୍ଞା ଆଜ୍ଞା
ସେତେବେଳେ ଥିଲା ଯେ ଓଡ଼ିଶାରେ ବାଘ ସଂଖ୍ୟା କମିଯାଇଛି ପ୍ରାୟ। ଗତ ଗଣନା ଅନୁସାରେ 2014 ଗଣନା ଅନୁସାରେ 24ଟି ମାତ୍ର ଅଛନ୍ତି, 23ଟି ବା 24ଟି।
ଆଜ୍ଞା
ସେମାନଙ୍କର ଯେ ହେଉଛି ଯେ ସେଇ ରିପୋର୍ଟରେ ମଧ୍ୟ ସେମାନେ ଦେଖେଇଛନ୍ତି ଯେ ସାତକୋଶିଆରେ ଯଥେଷ୍ଟ ପୋଟେନ୍ସିଆଲ୍ ଅଛି, ବାଘ ଅଧିକ ରହିପାରିବେ ବୋଲି ଅଛି। କାରଣ ଏହାର ପୂର୍ବରୁ ଯେଉଁ 2004 ବା 6ରେ ହେଇଥିଲା, ସେତେବେଳେ 12ଟି ବାଘ ଥିବାର ମଧ୍ୟ ସେମାନେ ସୂଚନା ଥିଲା ଆମ ପାଖରେ।
ଆଜ୍ଞା
ତେଣୁ ବାଘ ସଂଖ୍ୟା ବଢ଼ିବା ପାଇଁ ସାରା ଭାରତରେ ସବୁ ରାଜ୍ୟରେ ସବୁ ବ୍ୟାଘ୍ର ପ୍ରକଳ୍ପରେ ଚେଷ୍ଟା ଚାଲିଛି, ଏଠି ମଧ୍ୟ ଚାଲିଛି।
ଆଜ୍ଞା
କାରଣ ହଠାତ୍ ଥିଲା ଭାରତର 3500 ବାଘ ଥିଲେ, ଯେଉଁଗୁଡ଼ା ପଦଚିହ୍ନ ଅନୁସରଣ କରି ପଗମାର୍କ ସେନ୍ସସ୍ରେ ଜାଣୁଥିଲେ।
ପଗ ମାର୍କ। ଆଜ୍ଞା
ଦେଖିଲା ବେଳକୁ ଯେତେବେଳେ ଏମାନେ ପ୍ରଥମେ କଲେ କ୍ୟାମେରା ଟ୍ରାପ୍ରେ, ସେତେବେଳେ ମୋତେ ମୋଟେ 1411 ଆସିଲା।
ଆଜ୍ଞା ଆଜ୍ଞା
ତାହେଲେ ସବୁ ପେପର ବା ଖବରକାଗଜ ମିଡ଼ିଆ କହିଲେ ଆଉ ମାତ୍ର 1411, କେତେବେଳେ ହୁଏତ ବିଲୁପ୍ତି ହେଇଯିବ।
ଆଜ୍ଞା
କାରଣ ବାଘ ଗୋଟେ ଜୈବ ବିବିଧତାର ଗୋଟେ ପ୍ରତୀକ।
ଆଜ୍ଞା
ଏପଟେ ଯେମିତି ଖାଦ୍ୟ ଶୃଙ୍ଖଳା ଶୀର୍ଷରେ ମଣିଷ ରହିଛି, ସେପଟେ ସେମିତି ଖାଦ୍ୟ ଶୃଙ୍ଖଳା ଶୀର୍ଷରେ ମଧ୍ୟ ବାଘ ରହିଛି।
ବାଘ ରହିଛି।
ତେଣୁ ସେଇଟା ଲୋପ ପାଇଗଲେ ଗୋଟେ ଆମର ଯେଉଁ ଜୈବ ବିବିଧତା ରହିଛି, ଯେଉଁ ପରିବେଶ ରହିଛି, ସେ ଅସନ୍ତୁଳିତ ହେଇଯିବ।
ଆଜ୍ଞା
ଏଇ କାରଣରୁ ବାଘକୁ ସଂରକ୍ଷଣ କରିବା ପାଇଁ ସେତେବେଳେ ବହୁତ ଚେଷ୍ଟା ଚାଲିଲା।
ଆଜ୍ଞା
ସେଇ ଚେଷ୍ଟା ଫଳରେ କିଛି ବଢ଼ିକିରି ବର୍ତ୍ତମାନ 2322 ଖଣ୍ଡେ ଆସିଲେଣି, ଯେଉଁ 2014ରେ ଗଣନା କରାଯାଇଥିଲା। କିନ୍ତୁ ଓଡ଼ିଶାରେ ବାଘ ସଂଖ୍ୟା ବଢ଼ିନାହାନ୍ତି, ବରଂ ସେତେବେଳେ 45 ଥିଲେ, ଏବେ କମି କମି 23-24କୁ ଆସିଛନ୍ତି।
ଆଜ୍ଞା
ସେଥିପାଇଁ ଓଡ଼ିଶା ପ୍ରତି ଗୋଟେ ଷ୍ଟେପ୍ ନିଆଗଲା ଯେ ଦୃଷ୍ଟି ଦିଆଗଲା ଯେ ଏଠି କେମିତି ବାଘ ସଂଖ୍ୟା ବଢ଼ିବେ, କାରଣ ପୋଟେନ୍ସିଆଲ୍ ଅଛି। ଖାଲି ସାତକୋଶିଆ ନୁହେଁ, ଆମର ଦେବୀଗଡ଼କୁ ବି କରିବା ପାଇଁ ସେ ଚାହୁଁଛନ୍ତି। ଆହୁରି ଅନ୍ୟ ଯେମିତି ସୁନାବେଡ଼ାରେ ବି ଏପର୍ଯ୍ୟନ୍ତ ଗଣନା ପ୍ରପରଲି ହେଇପାରିନି, କିନ୍ତୁ ସେଠି ବି 6-8ଟି ଥିବାର ମାଓବାଦୀ ଇଏ ପାଇଁ କରାଯାଇପାରୁନି, 6-8ଟି ବାଘ ଥିବାର ମଧ୍ୟ ଅନୁମାନ କରାଯାଉଛି। ସେଇ କାରଣରୁ ଏମାନେ ସେ କରାଯାଇଥିଲା।
ଆଜ୍ଞା
ଏବଂ ଆମର ୟାଙ୍କର ଯେଉଁ ଚେଷ୍ଟା ଥିଲା, ତା ପ୍ରଥମ ଚେଷ୍ଟା ବି ସଫଳ ହେଇଛି। ବାଘଟି ଆସିକି ବି ସେଠି ଯେଉଁ ସାତକୋଶିଆରେ ଯେଉଁ ଆଗରୁ ଯେଉଁ ଦୁଇଟି ବାଘୁଣୀ ଥିଲେ ସେମାନଙ୍କ ସହିତ ରହିଯାଇଛି।
ଆଜ୍ଞା
ଏବଂ ଅନେକ ବି ସେମାନେ ବି କହୁଛନ୍ତି ବନ ବିଭାଗ କର୍ମଚାରୀ ଯେ ସେମାନଙ୍କର ବି ମେଟିଂ ମଧ୍ୟ ହେଇଛି। ତେଣୁ ହେଇଛି କି ନାହିଁ, ଯାହା ହେଇଛି ପ୍ରଜନନ 4-6 ମାସ ଭିତରେ ହେଲା ପରେ, ଛୁଆ ହେଲା ପରେ ଜଣାପଡ଼ିବ।
ଆଜ୍ଞା
କିନ୍ତୁ ଏଇ ଯେଉଁ ସୁନ୍ଦରୀଟି ଆଣିଲେ, ଏଇଟା ଯେଉଁ ମାନେ ଆପଣଙ୍କର ବର୍ତ୍ତମାନ ଦେଖିଲେ ଯେ ସେ ଗର୍ଭବତୀ ଥିଲା, ତେଣୁ ଟ୍ରାଙ୍କୁଲାଇଜ୍ କରିବା, ମୁଁ ତ ଏ କଥା କାହିଁ ଜାଣିପାରୁନି।
ହୁଁ ଆଜ୍ଞା
ଗର୍ଭବତୀ ତ କେବେ ନଥିବ, କାରଣ ସେ ତ 2 ବର୍ଷ 2.5 ବର୍ଷର ଛୁଆ ହେଇଥିଲା, ମା ସହିତ ବୁଲୁଥିଲା।
ଆଜ୍ଞା
ଗର୍ଭବତୀ ଯଦି ହେଲା ସେମାନେ କାହିଁ ତାକୁ ଟ୍ରାନ୍ସଲୋକେଟ୍ କରନ୍ତେ?
ଓକେ
ସେମାନେ ତ ତାଙ୍କର ବଢ଼େଇବାକୁ ଚାହିଁବେ।
ତାପରେ NTCA ବି ଏକଥା କହିନଥିବ, କାହିଁକିନା ମୁଁ ଜଷ୍ଟ ଆସିଲା ପୂର୍ବରୁ ସେ NTCର ଯିଏ ଉଚ୍ଚ କର୍ତ୍ତୃପକ୍ଷ ଡକ୍ଟର ଅନୁପ ନାୟକଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିଲି ଆପଣଙ୍କ ପାଖକୁ ଆସିବା ବାଟରେ, ସିଏ କହିଲେ ମୁଁ ତ ନଥିଲି, 4-5 ଦିନ ହେଲା ଥିଲି, ଆଜି ଆସିଛି, କିନ୍ତୁ ଏଭଳି କୌଣସି ଘଟଣା ନଥିବ ଯେ ଏମିତି ଆମେ ଯଦି ମଣିଷ ଖିଆ ହେଇଥିବ, ଯଦି ମାନେ ପ୍ରେଗନେଣ୍ଟ ହେଇଥିବ, ତାହେଲେ ଆମେ ଟ୍ରାନ୍ସଲୋକେଟ୍ କରିବାକୁ ଅନୁମତି ଦେବୁ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ବର୍ତ୍ତମାନ ସେଇଟା ଏ କଥା କେଉଁଠୁ ଉଠୁଛି ମୁଁ ଜାଣୁନାହିଁ।
ନାଇଁ, ଏମିତି କିଛି ଅଛି କି ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଯଦି ଟ୍ରାଙ୍କୁଲାଇଜ୍ କରାଯାଏ ବାଘଟିକୁ ବର୍ତ୍ତମାନ, ହୁଏତ ତାକୁ ଯେଉଁ ସେ ଯଦି କନସିଭ୍ କରିବ ସେଇଥିରେ କିଛି ପ୍ରୋବ୍ଲେମ୍ ହେବ, ଏମିତି କିଛି ଅଛି କି? ଆପଣ ତ ଟେକ୍ନିକାଲ।
ଦେଖନ୍ତୁ, ସବୁ ଟ୍ରାଙ୍କୁଲାଇଜେସନ୍ is ମାନେ ଗେମ୍ କହିଲେ ଚଳେ, କାରଣ ସେଇଟା ଆମେ ଯେମିତି ଅପରେସନ୍ ଟେବୁଲରେ ହାତରେ ଦେଖିକିରି ଡୋଜ୍ ମେଜର କରିକି ଦେଉଛେ, ଇଞ୍ଜେକ୍ସନ୍ ଦେଇକି ଆନାସ୍ଥେସିଆ ଦେଇକି ଟ୍ରାଙ୍କୁଲାଇଜ୍ କରୁଛେ, ଏଥିରେ ଗନସଟ୍ ଜରିଆରେ ଦିଆଯିବ।
ଆଜ୍ଞା।
ତାର ଗୋଟେ ବୟସ, ୱେଟ୍ ଏଗୁଡ଼ାକ ସବୁ ନେଇକି ବିଚାରକୁ ନେଇକି ଗୋଟେ ଗନସଟ୍ ଇଏରେ କେତେ ମେଜର, କେତେ ଡୋଜ୍ ହେବ ମେଜର କରାଯାଏ।
ଦିଆଯାଉଛି,
ତେଣୁ ହେଲା ପରେ ତାର ବିଭିନ୍ନ ହେଇପାରେ, ଯଦି ଅଧିକା ଡୋଜ୍ ହେଇଗଲା ହୁଏତ ବି ବାଘୁଣୀ ମରିଯାଇପାରେ, ଅଧିକା ଡୋଜ୍ ହେଲେ ଯଦି ନ ମରିଲା ବି ତାର କନସିଭ୍ ପରେ କରିବାକୁ ଅସୁବିଧା ବି ହେଇପାରେ। ମାନେ ଏସବୁ ଜିନିଷ ଗୁଡ଼ା ସବୁ ସେ ନିଶ୍ଚିତ ଭାବରେ ରହିଛି।
ମାନେ ଏହାର ଆଡଭର୍ସ ଇମ୍ପାକ୍ଟ ପଡ଼ିବାର ସମ୍ଭାବନା ରହିଛି। ଶ୍ରୀଯୁକ୍ତ ନଦିଆ ଚାନ୍ଦ, ଆପଣ ଅଛନ୍ତି ଆମ ସହିତ, ଯେ ପ୍ରକୃତରେ ମୁଁ ଯେଉଁ କଥା ପଚାରୁଥିଲି ଡକ୍ଟର ପଟ୍ଟନାୟକକୁ ଯେ ବାଘଟିକୁ ଯେଉଁ ଉଦ୍ଦେଶ୍ୟରେ ନେଇକି ଅଣାଯାଇଥିଲା ଯେ ଓଡ଼ିଶାରେ ବାଘ ସଂଖ୍ୟା ବଢ଼ିବ, ସେ କନଫ୍ୟୁଜନ୍ ତ ରହିଛି, ଆଗରୁ କେତେ ଥିଲେ ବର୍ତ୍ତମାନ କେତେ ଅଛନ୍ତି, ସେ ଗଣନାକୁ ନେଇକି କନଫ୍ୟୁଜନ୍ ରହିଛି। କିନ୍ତୁ ଏ ବାଘୁଣୀର ଯେଉଁ ଆଟିଚ୍ୟୁଡ଼୍ ଆପଣ ଦେଖୁଛନ୍ତି ବା ଯେଉଁ ପ୍ରକାର ବ୍ୟବହାର ଦେଖୁଛନ୍ତି, ଏହା ଦ୍ୱାରା ଆପଣଙ୍କୁ ଲାଗୁଛି କି ଆମର ଲକ୍ଷ୍ୟ ପୂରଣ ହେବ ବା ସହାୟକ ହେବ ଆମ?
ପ୍ରଥମ କଥା ଯେଉଁ ଆପଣ ଯେଉଁ କ୍ୟାପସନ୍ ଲେଖିଛନ୍ତି ବିଗିଡ଼ିଲା ବାଘୁଣୀ, ମୁଁ ତ କହୁଛି ଏଇଟା ଭୁଲ।
ଆଜ୍ଞା,
ବିଗିଡ଼ିଲା ବାଘୁଣୀରେ ବାଘୁଣୀକି ବିଗାଡ଼ି ଦିଆଗଲା, ବାଘୁଣୀକି ବିଗାଡ଼ି ଦିଆଗଲା, ସିଚୁଏସନ୍ ଏମିତି କ୍ରିଏଟ୍ କରାଗଲା ଯେ ବାଘୁଣୀକି ବିଗାଡ଼ିଲା।
ବାଘୁଣୀକୁ ବିଗାଡ଼ି ଦେଇଛି। ଆଜ୍ଞା
ସେ ଯେଉଁ ମଣିଷଖିଆ ବାଘୁଣୀକି କେବେ ସେମାନେ ପଠେଇବେନି, କନସିଭ୍ କରିଥିବା ବାଘୁଣୀକି କେବେ ପଠେଇବେ ନାହିଁ। ଗୋଟେ ନର୍ମାଲ୍ ଯେଉଁମାନେ ଅଛି, ଗୋଟେ ସାଉଣ୍ଡ ବାଘୁଣୀ ସେମାନେ ପଠେଇଛନ୍ତି। ଆମର ଏଠି ପ୍ରଜନନ ହେଲେ ତାଙ୍କର ସଂଖ୍ୟା, ବାଘ ସଂଖ୍ୟା ବଢ଼ିବ।
ଆଜ୍ଞା।
ସେଠି ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆସିକି ପହଞ୍ଚିଲା, ଏକରେ ତାର ଗୋଟେ ମେଟ୍ ପାଇଲା ନାହିଁ, ଗୋଟେ ଆଇସୋଲେଟେଡ଼ ହେଇଗଲା। ଆଇସୋଲେଟେଡ଼ ହେଇଗଲା ପରେ ସେ ଯେତେବେଳେ ତାର prey animal, sufficient prey animal ସେଠି ପାଉନାହିଁ, ନ ପାଇବା ଦ୍ୱାରା ଯେଉଁ ଲୋକ ତା ପିଛରେ ସେ ଲାଗିଛନ୍ତି ସବୁବେଳେ, ଯେଉଁ ଆଡ଼େ ଗଲା ତା ପିଛା ଧରିକିରି ତାକୁ ବାଣ ଫୁଟେଇବା, ଡ୍ରମ୍ ପିଟିବା, ତାକୁ ମାରିବା କରିବା, ଏଇ ଯେଉଁ ସିଚୁଏସନ୍ କରୁଛି, ସେ ଗୋଟେ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଭିତରେ ରହିଲା। ସେ ଗୋଟେ ତାକୁ ଏତେ ଇରିଟେଟ୍ ହେଇଯାଉଛି ସେ ଯେ ତାର ନର୍ମାଲ ବିହେଭିୟରଟା ରହୁନାହିଁ।
ମାନେ ସେ ହିଂସ୍ର ପ୍ରାଣୀଟିକୁ ଆହୁରି ହିଂସ୍ର କରାଉଛନ୍ତି। ଆଜ୍ଞା,
ଏଇ ଯେଉଁ ନର୍ମାଲ ବିହେଭିୟର ରହୁନି, ସେଥିପାଇଁ ସେଠିକାର ଲୋକ ଦାୟୀ। ସେ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ତା ଦ୍ୱାରା କ'ଣ ହେଉଛି ନା, ଯେଉଁ ଆପଣ ସେ କହୁଛନ୍ତି ବର୍ତ୍ତମାନ ସେ କନସିଭ୍ କରିଛି ବୋଲି, it is a vague.
Okay,
କାରଣ ତାର କନସିଭ୍ ପିରିୟଡ଼ ଏଇଟା ନୁହେଁ, ତାଙ୍କର ଆରମ୍ଭ ହେଲା ଏ ୱିଣ୍ଟରଟା ହେଲେ ମୁଁ ବହୁତ ବର୍ଷ ଥିଲି ଟାଇଗର ପ୍ରୋଜେକ୍ଟରେ, ସେଠି ତାଙ୍କର ଆରମ୍ଭ ହେବାକୁ ଯାଉଛି। ସେ କେବେ କନସିଭ୍ କରିନାହିଁ। ଯଦି କନସିଭ୍ କରିଥାନ୍ତା ସେ କେବେ ପଠେଇବେ ନାହିଁ। ତେଣୁ ଏସବୁ ଯଦି ସବୁ ଜିନିଷକୁ ଆମେ ଦେଖିବା, ଆନାଲିସିସ୍ କରିବା, ଏଇ ଯେଉଁ ଫ୍ୟାକ୍ଟର ଗୁଡ଼ାକ, ବାଘ କେବେ ମଣିଷ ଖାଏ ନାହିଁ, କ୍ୟାଟଲ୍ ଲିଫ୍ଟ କରେ ନାହିଁ। ଯେତେବେଳେ ସେ ବୁଢ଼ା ହେଇଯାଏ, ତା ଦାନ୍ତ ଭାଙ୍ଗିଯାଏ କି ନଖ ଉପୁଡ଼ିଯାଏ କି ବେମାର ହେଇଯାଏ କିମ୍ବା ଏଇଭଳିଆ ସିଚୁଏସନ୍ କ୍ରିଏଟ୍ ହୁଏ, ତାକୁ ପ୍ରେ ଆନିମଲ୍ ମିଳେ ନାହିଁ, ବାଧ୍ୟ ହେଇକି ମଣିଷ ଯେମିତି ଆମ୍ବଟାକୁ ଖାଉଛି ଭାତ ନ ମିଳିଲେ, ଠିକ୍ ସେଇଭଳିଆ ପରିସ୍ଥିତି ଉପୁଜିଲେ ଗୋଟେ ବାଘ ମ୍ୟାନ୍ ଇଟର୍ ହେବ, ନହେଲେ ଇଟର୍ ହେଇପାରିବ ନାହିଁ।
ଆଜ୍ଞା
ତେଣୁ ଆମେ ଯଦି ସିଚୁଏସନ୍ ଏଇଭଳିଆ କ୍ରିଏଟ୍ କରିବା, ଯଦି ସେଠି ପ୍ରେ ଆନିମଲ୍ ମୋଟେ ମିଳିବ ନାହିଁ, ମୁଁ ତ ଜାଣିଛି ସେଠି ଚୋରା ଯାଇକରି ପଶୁ ମାରିକିରି ନେଇକରି ବିକ୍ରି ହେଉଛି, ମାଂସ ବିକ୍ରି ହେଉଛି, କେଉଁଠି ତାଳଚେରରେ ବିକ୍ରି ହୁଏ, ନାଲକୋରେ ବିକ୍ରି ହୁଏ।
ଆଜ୍ଞା
ଯଦି ଏଇଭଳିଆ ପରିସ୍ଥିତି ସୃଷ୍ଟି ହେବ, ସେଠି ବାଘ ସଂଖ୍ୟା ବଢ଼ିବ କେମିତି? ଯେଉଁ ଆମର ଯେଉଁ ନ୍ୟାସନାଲ୍ ପ୍ରିନ୍ସିପଲ୍ ରହିଲା ଯେ ଆମେ ବାଘ ସଂଖ୍ୟା ବଢ଼େଇବା, ଯେଉଁଠି ଏଇଟା ଗୋଟେ ଆମେ fortunate, India is a fortunate world ଭିତରେ, ଯେଉଁଥିରେ କି ଏଠି 16 ପ୍ରକାରର କ୍ୟାଟ୍ ଦେଖାଯାଆନ୍ତି, 16 ପ୍ରକାର, ଅନ୍ୟ ୱାର୍ଲଡରେ କୌଣସି କଣ୍ଟ୍ରିରେ ନାହିଁ।
ଆଜ୍ଞା।
ତେଣୁ ଏଇ ଆମର ଓଡ଼ିଶାରେ ମଧ୍ୟ 5-6 ପ୍ରକାର କ୍ୟାଟ୍ ଦେଖାଯାଏ। ତେଣୁ ଯଦି ଆମେ ସମସ୍ତଙ୍କୁ ମାରିଦେବା, ଆଉ ସମସ୍ତଙ୍କ ମଣିଷ ଯଦି ଖାଲି ମଣିଷ ରହିବ ଆଉ କିଛି ରହିବନି, ଏଇ ଯୁକ୍ତି କିଛି ଆର୍ଗୁମେଣ୍ଟ ନାହିଁ।
ତାହେଲେ ଶ୍ରୀଯୁକ୍ତ କାନୁନଗୋ, ଆପଣ କ'ଣ ଏଇଆ କହିବା ପାଇଁ ଚାହୁଁଛନ୍ତି ଯେ ବାଘ ସ୍ୱଭାବତଃ ମଣିଷ ଖିଆ ନୁହଁ?
ନୋ, ଡେଫିନେଟଲି not. କେବଳ ଗୋଟିଏ ଜାଗା ମୁଁ ଜାଣିଛି, ମୋର ଅଭିଜ୍ଞତା ଭିତରେ ମୁଁ ଗୋଟିଏ ଜାଗା ଜାଣିଛି ଯେ ସୁନ୍ଦରବନରେ ଯେଉଁ ବାଘ ଅଛନ୍ତି ସେମାନେ ୱାନ୍ ଆଣ୍ଡ ଅଲ୍ ହେଉଛନ୍ତି ସେମାନେ ମ୍ୟାନ୍ ଇଟର୍। ତେଣୁ ସେଥିପାଇଁ ସେମାନେ ସେଠି ବି ଲୋକ ରହିଛନ୍ତି।
ଓକେ,
ସୁନ୍ଦରବନ ଭିତରେ ବାଘ ଅଛି, ମଣିଷ ବି ରହୁଛନ୍ତି। ସେମାନେ ମୁଖା ପିନ୍ଧିକିରି ଯାଆନ୍ତି। ବାଘ ସବୁବେଳେ ପଛଆଡ଼ୁ ଆଟାକ୍ କରେ, ତେଣୁ ସେମାନେ ପଛଆଡ଼େ ବି ମୁଖା ପିନ୍ଧନ୍ତି, ଆଗ ଆଡ଼େ ଥାଏ। ତେଣୁ ବାଘକୁ କନଫ୍ୟୁଜ୍ କରିବା ପାଇଁ ସେମାନେ କାରବାର କରନ୍ତି ଜଙ୍ଗଲରେ ଯାଇକିରି।
ବାଘ କେଉଁଠି ମଣିଷ ପରିସ୍ଥିତିରେ ପଡ଼ିକିରି ଖାଏ, କିନ୍ତୁ ନହେଲେ କ୍ୟାଟଲ୍ ଲିଫ୍ଟ କରେ ନାହିଁ।
ତାହେଲେ ନିହାତି
ଶିମିଳିପାଳରେ ଅଛନ୍ତି, ସେଠି କ'ଣ କନଫ୍ରଣ୍ଟେସନ୍ ହେଉଛି?
ଆଜ୍ଞା
ଆମର ଯେଉଁ ଟ୍ରାଇବାଲ୍ ମାନେ ଅଛନ୍ତି କି ଯେଉଁ ଲୋକମାନେ ଅଛନ୍ତି, ବାଘ ସାଙ୍ଗରେ କନଫ୍ରଣ୍ଟେସନ୍ ହେଉଛି। କେବଳ ଦେଶୀ this is the only place ମୁଁ ଯେଉଁଠି ଦେଖିଲି ଯେ ଲୋକ କହୁଛି ନାହିଁ ବାଘ ରହିବ ନାହିଁ।
ଆଜ୍ଞା
ଯଦି ବାଘ ନ ସେଇ ଯେଉଁ ଜାଗାରେ ମୁଁ 1965ରୁ ଅନୁଗୁଳ ସାଙ୍ଗରେ ସମ୍ପୃକ୍ତ।
ଓକେ
ମୁଁ ଫରେଷ୍ଟ କଲେଜରୁ ଆସିକରି ମୁଁ ସେଠି ଯେତେବେଳେ ଜଏନ୍ କଲି 965, ସେଦିନଠୁ ମୁଁ ଦେଖି ଆସିଛି। କେବଳ ଗୋଟିଏ ଇନଷ୍ଟାନ୍ସ ମୁଁ ଦେଖିଥିଲି 1971ରେ ଗୋଟେ ବାଘକୁ ବିଷ ଦେଇକରି ମାରିଥିଲେ, ଗୋରୁ ମାରିଥିଲା ବୋଲି। ତାର ଟ୍ରଫି ବି ଆମ ଫରେଷ୍ଟ କଲେଜରେ ଏବେ ସୁଦ୍ଧା ଅଛି।
ଆଜ୍ଞା
ମ୍ୟାନ୍ ଆଉ ଆନିମାଲ୍ କନଫ୍ଲିକ୍ଟ ମୁଁ କେବେ ସେଠି ଶୁଣି ନାହିଁ କି ଦେଖି ନାହିଁ। ତେଣୁ ଏଇ ଯେଉଁ ସିଚୁଏସନ୍ ହେଇଛି, ମ୍ୟାଡ୍ ମ୍ୟାନ୍ ସିଚୁଏସନ୍।
ମ୍ୟାନ୍ ମେଡ୍। କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ କଥା କୁହାଯାଉଛି ଯେ ଥରେ ଯଦି ବାଘ ପାଟିରେ ମଣିଷ ମାଂସ ବା ରକ୍ତ ଲାଗିଲା, ତାହେଲେ ସେ ମଣିଷ ଖିଆ ପାଲଟିଯାଏ, ବାରମ୍ବାର ଖୋଜେ ସେ ମଣିଷକୁ ଖାଇବା ପାଇଁ। ଏଇଟା କ'ଣ ସତ୍ୟ ନୁହଁ?
ଦେଖନ୍ତୁ, ପ୍ରଥମ କଥା ଯାହା ଶ୍ରୀଯୁକ୍ତ କାନୁନଗୋ କହିଲେ, ବାଘ ସହଜରେ ମଣିଷକୁ ଆକ୍ରମଣ କରେ ନାହିଁ, କାରଣ ଯେମିତି ଆମର କଥା ବି ଅଛି, ବାଘର ବି ଫାଗକୁ ଭୟ ଅଛି।
ଆଜ୍ଞା କରେ ନା। ଆଜ୍ଞା
ତା ସେ ହ୍ୟୁମାନ୍ କେଉଁ କେଉଁ କେସ୍ରେ ବା କେଉଁ କେଉଁ କ୍ଷେତ୍ରରେ ସେ ମଣିଷକୁ ଆକ୍ରମଣ କରିବ, ଏଇଟା ଗୋଟେ ଦେଖିବା କଥା।
ଆଜ୍ଞା
ପ୍ରଥମ କଥା ହେଲା, ଯଦି ଗୋଟେ ଆକ୍ସିଡେଣ୍ଟାଲ ଯାଉଛି, ଗୋଟେ ଜଙ୍ଗଲ ଭିତରେ କିଏ ମଣିଷ ଯାଉଛି, ତାର ଯଦି ଭେଟ ହେଇଗଲା, ସେ ତ ଆକ୍ରମଣ କରିଦେଇପାରେ।
ଆଜ୍ଞା
ଦ୍ୱିତୀୟ କଥା ହେଇପାରେ, ଯଦି ତା ପାଖରେ ଛୁଆ ରହିଛନ୍ତି, ପାଖଆଖରେ ମଣିଷ ରହିଲେ ସେଠି ଛୁଆ ଥିଲାବେଳେ ମାଆ ମାନେ ହିଂସ୍ର ହୁଅନ୍ତି ସାଧାରଣତଃ, କାରଣ ଛୁଆ ଉପରେ ଆସିବ ବୋଲି, ବିପଦ ଆସିବ ବୋଲି ଅନୁମାନ କରି କରନ୍ତି। ନହେଲେ ବୟସ୍କ ହେଇଗଲେ ବା ଯାହା କହିଲେ କ୍ଷତ ହେଲେ ବା କିଛି ସେ ଇଞ୍ଜୁରି ହେଇଗଲେ, ଯାହାଫଳରେ ସେ ଶିକାର କରିପାରିବନି, ଜଙ୍ଗଲ ଭିତରେ ଦୌଡ଼ିକିରି ବନ୍ୟଜନ୍ତୁ ବା ତୃଣଭୋଜୀ ପ୍ରାଣୀକି ଧରିପାରିବନି, ସେ କ୍ଷେତ୍ରରେ କରେ।
ଆଜ୍ଞା
ମଣିଷକୁ ଏମିତି ଯଦି ମାରିବାର କଥା ହେଲା, ଯଦି ସେ ବାଇଚାନ୍ସ ଯଦି ଗୋଟେ ଦେଖିଲା, ପ୍ରଥମେ ଯେତେବେଳେ হয় ଆକ୍ସିଡେଣ୍ଟାଲ ହେଇଯାଏ, କାରଣ ଯଦି ମଣିଷଟେ ନଇଁ ପଡ଼ିକିରି କିଛି କାମ କରୁଥିବ, ମାନେ ଧାନ ରୋଉଥିବ ବା ମାଛ ମାରୁଥିବ ବା କ'ଣ କରୁଥିବ, କିମ୍ବା ଗଛ ଗହଳି ଭିତରେ ଯାଉଥିବ, ଯଦି କଭର୍ଡ଼ ହେଇଥିବ ଜାଣିପାରିବନି, ସେ କ୍ଷେତ୍ରରେ ସେ ଆକ୍ରମଣ କରିକିରି ମଣିଷକୁ ଆକ୍ରମଣ କରେ।
ଆଜ୍ଞା ହୁଁ ହୁଁ
କିନ୍ତୁ ଥରେ ଆକ୍ରମଣ କଲା ପରେ ସେ ଜାଣେ ଯେ ଏଇଟା ଗୋଟେ ହେଉଛି ଇଜିଏଷ୍ଟ ପ୍ରେ। ସବୁଠୁ ଯେତେ ଜୀବଜନ୍ତୁଙ୍କୁ ସେ ଶିକାର କରି ଖାଇଥିବ, ତା ଭିତରେ ଏକ ମଣିଷର ଗୋଟେ ପ୍ରତିବାଦ ବିହୀନ ଭାବରେ ସେ ତାକୁ ହଁ ତା ପାଇଁ ହେଇଗଲା।
ମାନେ ଇଜିଏଷ୍ଟ ପ୍ରେ, ମଣିଷଟା ଇଜିଏଷ୍ଟ ପ୍ରେ ତା ପାଇଁ। ଆଜ୍ଞା
ତେଣୁ ସେ ଚାହିଁବ ଯେ ଗୋଟେ ସହଜରେ ଜିନିଷ ମିଳୁଛି, ସବୁବେଳେ ଜଣେ ଖୋଜିବ। ତା ଲୋକଙ୍କର ନେଚର ବି ସେଇଆ ଯେ ଜିନିଷ ମୋତେ ଗୋଟେ ଖାଦ୍ୟ ଯଦି ସହଜରେ ମିଳୁଛି, ମୁଁ କାହିଁକି କଷ୍ଟ କରିବାକୁ ଯିବି? ତେଣୁ ଥରେ ମଣିଷ ଖାଏ ହେଲେ ବା ମଣିଷ ରକ୍ତ ଚାଖିଲେ, ମାଂସ ଚାଖିଲେ, କୁହାଯାଏ ଯେ ସେଇଟା ନିଶ୍ଚିତ ଭାବରେ ସେ ଆଉ ଥରେ ଆଉ ଥରେ ମଣିଷକୁ ଆଟାକ୍ କରିବାକୁ ସେ ଇଏ କରିବ।
ଆଜ୍ଞା ଆଜ୍ଞା
ତେଣୁ ଘଟଣାକ୍ରମରେ ଦେଖାଯାଇଛି ଗୋଟେ ଗୋଟେ ବାଘ ଯିଏ ଥରେ ମଣିଷ ଖାଇଛନ୍ତି, ସେ 2ଟା 3ଟା 5ଟା 7ଟା ମାରିଛନ୍ତି ମଧ୍ୟ, ମଣିଷ ମାରିଛନ୍ତି। ତେଣୁ ଏ କ୍ଷେତ୍ରରେ ବି ସେଇଭଳି ହେବାର ସମ୍ଭାବନା ରହିଛି।
ମାନେ ଆପଣ କହିବା କଥା ହେଲେ ଯେ ଯେହେତୁ ମଣିଷଟା ଇଜିଏଷ୍ଟ ପ୍ରେ, ସେଥିପାଇଁ ବାଘ ଆଟାକ୍ କରେ, ଏମିତି ଖାସ୍ ମଣିଷର ରକ୍ତ ବା ମାଂସର ବିଶେଷତ୍ୱ କିଛି ନାହିଁ।
ନା, କିଛି ନାହିଁ, କେବଳ ଆକ୍ସିଡେଣ୍ଟାଲି ଯଦି ସେ ଆଟାକ୍ କରିଦେଲା, ଦେଖିଲା ଯେ ଏଇଟା ଇଜିଏଷ୍ଟ ପ୍ରେ ହେଲା, ଏବଂ ଥରେ ହେଲା ପରେ ସେ ଭାବିବ ଦେଖିବା ଏମିତି ଯଦି କେଉଁଠି ମଣିଷ ମିଳୁଛି ବାଟରେ, ଜଙ୍ଗଲ ଭିତରେ ମିଳୁଛି, ତାହେଲେ ନିଶ୍ଚୟ ଭାବରେ ଆକ୍ରମଣ କରିଦେଇପାରେ, ଚାନ୍ସେସ୍ ଅଛି।
ଆଜ୍ଞା ନିହାତି ଭାବରେ। ଦର୍ଶକ ବନ୍ଧୁ, ଆମ ସହିତ ବର୍ତ୍ତମାନ ଆମର ଆଉ ଜଣେ ଅତିଥି ଯୋଡ଼ି ହେଇକି ରହିଛନ୍ତି, ସଞ୍ଜୀବ ଦାସ, ସଦସ୍ୟ ସଚିବ ଅଛନ୍ତି ପିପୁଲ ଫର୍ ଆନିମଲ୍ ସୋସାଇଟିର। ସଞ୍ଜୀବ ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆପଣ ଆସିବା ପୂର୍ବରୁ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଯେଉଁ ଚାଲିଛି ସାତକୋଶିଆରେ ସୁନ୍ଦରୀ ବାଘକୁ ନେଇକି, ମାନେ ପିପୁଲ ଏବଂ ଆନିମଲ୍ କନଫ୍ଲିକ୍ଟ ଆମେ ତାକୁ କହିପାରିବା ସିଧାସଳଖ। ପ୍ରକୃତରେ ଆମେ ଆଣିଥିଲେ ବାଘର ବଂଶବୃଦ୍ଧି କରିବା ପାଇଁ, ଓଡ଼ିଶାରେ ବାଘ ସଂଖ୍ୟା କମି କମି ଯାଉଛନ୍ତି ବୋଲିକି, କିନ୍ତୁ ତା ସହିତ ବର୍ତ୍ତମାନ ଯେଭଳି ଭାବରେ ଗୋଟେ ପ୍ରକାର ତାକୁ ନେଇକି ବିରୋଧାଭାସ ସୃଷ୍ଟି ହେଇଛି, ସ୍ଥାନୀୟ ଲୋକ, ସ୍ଥାନୀୟ ବିଧାୟକ, ଏପରିକି ଅନ୍ୟ କିଛି ଲୋକ କହିଲେଣି ବାଘକୁ ସେଠାରୁ ସ୍ଥାନାନ୍ତର କର, ସେଇଠି ବାଘ ଆମର ଦରକାର ନାହିଁ, କିଛି ଏପରିକି ସରକାର ଲେଖିଲେଣି ନନ୍ଦନକାନନକୁ ନେଇଯାଅ ବୋଲିକି। ଆପଣଙ୍କର କ'ଣ କହିବା କଥା ଏ ପ୍ରସଙ୍ଗରେ?
ନା, ମୋର କହିବା କଥା, ସରକାରଙ୍କର ଏଇଟା ଭଲ ପ୍ରୟାସ। ଆମେ ବି ଚାହୁଁଛୁ କନଜରଭେସନ୍ ହଉ। ସେଠି ପ୍ରେ ଭଲ ଅଛନ୍ତି, WI recommend କଲା। ଆଉ ସେଠି ବାଘର ବଂଶ ବିସ୍ତାର କରିବା କଥା, ଯେହେତୁ ସେଠି ରହିଲେ ଭଲ ହେବ।
ଆଜ୍ଞା
କିନ୍ତୁ ଆମର ଯେଉଁ ତା ଭିତରେ ଗୁଡ଼ାଏ ପାରାଫୋନିଆ ଅଛି, ଯେମିତି ତା ପୂର୍ବରୁ ସଚେତନ, ତା ଆୱାରନେସ୍ କରିବା ଦରକାର, କୁମକି ହାତୀ ଆଣିବା ଦରକାର, ସେଇଟା ବିଲକୁଲ କରିନାହାନ୍ତି। ତାପରେ ଆମର ଗୋଟେ ଅଛି, ଏ ବହିଟା ଗୋଟେ ଅଛି, ଏଇଟା NTC ବହି, Standard Operating Procedure to Deal with Emergency Arising Due to Straying of Tigers in Human Dominated Landscapes।
ଆଜ୍ଞା
ଏଇଟାକୁ ପ୍ରପରଲି ମେଣ୍ଟେନ୍ କରୁନାହାନ୍ତି ସରକାର।
ଏଇଟା ଫଲୋ କରାହେଉନି, ପାଳନ କରାଯାଉନି।
ଏଇଟା ଯଦି ପ୍ରପର ଫଲୋଅପ୍ କରୁଥାନ୍ତେ ସରକାର, ଯଦି ଲୋକାଲ NGOକୁ ରଖନ୍ତେ, ପଞ୍ଚାୟତର ଲୋକକୁ ରଖନ୍ତେ, ମନ୍ଥଲି ମନିଟରିଂ କରନ୍ତେ, ତାହେଲେ ଏଇ ଜିନିଷ ଗୁଡ଼ାକ ହୁଅନ୍ତାନି।
ଆଜ୍ଞା ହୁଁ
ଆଉ ଏଗୁଡ଼ା ହେଉଛି ବୋଲି ଲୋକ ବାଘ ଖାଉଛି ବୋଲି ତ ଏତେ ଜିନିଷ ହେଉଛି ନା। ତା ଭିତରେ GPS ଲାଗିଛି, GPS monitoring ପାଇଁ DFO ନିଜେ ତଦାରଖ କରୁଛନ୍ତି।
ହୁଁ ହୁଁ ହୁଁ
ମୁଁ ନିଜେ ଯାଇ ଦେଖିଥିଲି ବି ଅଫିସରେ, ମୋତେ ରହମାନ ସାର୍ ଦେଖେଇଥିଲେ।
ଆଜ୍ଞା ହୁଁ
ତଥାପି ତାକୁ ଠିକ୍ସେ କରିପାରୁନାହାନ୍ତି।
ଆମେ ସ୍ୱାଗତ ଯୋଗ୍ୟ ଜିନିଷ ଯେ ଏଠି ଗୋଟେ କନଜରଭେସନ୍ ହଉ, ଆମେ ବି ଚାହୁଁଛୁ କନଜରଭେସନ୍ ହଉ, ତା ମାନେ ମଣିଷ ଖାଇକି କନଜରଭେସନ୍ ନ ହଉ,
ହୁଁ ମଣିଷର ଜୀବନ ବଦଳରେ ବାଘର ସଂରକ୍ଷଣ ନ ହଉ।
ନ ହଉ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆଜି କଥା ହେଉଥିଲି ଯେଉଁ ଆମର ଅଛନ୍ତି PCCF, ତାଙ୍କ କହିବା କଥା ଥିଲା ଯେ ଲୋକମାନଙ୍କୁ ସେଇଠି ଅଲରେଡ଼ି ସତର୍କ କରିଦିଆହେଇଛି ଏବଂ ବାଘ ଯେତିକି ସମୟ ଆସିଛି ଜନବସତି ଆଡ଼କୁ, ତାର ଯଦି 100% ତାକୁ ଧରିବା ଟାଇମ୍କୁ, ତାହେଲେ 20% ଟାଇମ୍, 20% ସମୟ ସେ ଜନବସତି ମୁହାଁ ହେଇଛି। ତ ଏଇଥିରେ ବାଘ ଅପେକ୍ଷା ଲୋକଙ୍କର ବି ମଧ୍ୟ କିଛି ଭୁଲ ରହିଥିବ ବୋଲି ଆପଣ ଭାବୁଛନ୍ତି ନା ନାହିଁ?
ଦେଖନ୍ତୁ, ଏଇଟା ତ ଯେହେତୁ ଗୋଟେ ଜଣେ ମରିଯାଇଛି, ଏଇଟା ଗୋଟେ ଦୁଃଖଦାୟକ ଏବଂ ସମ୍ବେଦନଶୀଳ ଘଟଣା।
ଆଜ୍ଞା, ଘଟଣା ନିହାତି ଭାବରେ, ନିହାତି ଭାବରେ
ଏଥିରେ ଆମେ ତାକୁ ସମ୍ବେଦନା ଜଣାଇବା କଥା। ସେ ତ କାରଣ ମଣିଷ ଜୀବନର ଗୋଟେ ବିକଳ୍ପ ନାହିଁ, ଟଙ୍କା ଦେଇକରି ଅର୍ଥ ଦେଇକି ଆମେ ତ କରିପାରିବାନି, ସେ କଥା ପାଇଁ ମୁଁ ଯାଉନାହିଁ।
ବିକଳ୍ପ ନାହିଁ। ଆଜ୍ଞା ଆଜ୍ଞା
କିନ୍ତୁ ଗୋଟିଏ କଥା ହେଉଛି, ଏ ଯେଉଁ ଘଟଣା କହିଲେ ସନ୍ଦୀପ ତ୍ରିପାଠୀ ସାହେବ ଠିକ୍ କଥା କହିଛନ୍ତି, କାରଣ ସେମାନେ ମନିଟରିଂ କରୁଛନ୍ତି, 24x7 monitoring କରୁଛନ୍ତି, କାରଣ ରେଡ଼ିଓ କଲାରିଂ ଲାଗିଛି, GPS movement ଲାଗିଛି।
ହୁଁ
ସେ 80 କ'ଣ 80ରୁ ଅଧିକ ଭାଗ ବି ମୋତେ ଯାହା କହୁଥିଲେ ସେ ଭିତରେ ରହୁଛି, ବାକି 10-15% ସେ ଆସିକିରି ଯେ ଗାଁ ଜନବସତି ପାଖରେ ରହୁଛି।
ଆଜ୍ଞା, ଜନବସତି ପାଖାପାଖି ଆସୁଛି।
ଆଉ ଏଇଠି ଯେଉଁ ଘଟଣା ଘଟିଲା, ଏଇଟା ଗୋଟେ ଦୁଃଖଦ ଘଟଣା ଏଇଥିପାଇଁ, ସେ ତା ଆଗ ଦିନ ରାତିରେ ସେମାନେ ଯାଇକି କହିଥିଲେ ଯେ ଟାଇଁସି ଜଙ୍ଗଲ ପାଖରେ ଆସିକିରି ବାଘ ରହିଛି, ତେଣୁ ଆପଣମାନେ ସତର୍କ ହେଇକି ରହନ୍ତୁ।
ଆଜ୍ଞା, ରୁହନ୍ତୁ।
କିନ୍ତୁ ଲୋକମାନେ ତାର ପ୍ରତିକ୍ରିୟାଶୀଳ ହେଇକିରି ସେ କହିଲେ ଯେ ଆମ ଗାଁ ପାଖକୁ କାହିଁକି ଆସିଲା କହିକିରି ତାଙ୍କୁ ମାରଧର କଲେ। ସେ ଯେଉଁ 6 ଜଣ ମନିଟରିଂ କରୁଥିଲେ ସେ ପଳେଇଲେ, ବାକି ଯେଉଁ ACF ଆଉ ରେଞ୍ଜର 4 ଜଣ 5 ଜଣ ରହିଲେ, ତାଙ୍କୁ ନେଇକରି ଗୋଟେ ଘରେ ତାଲା ପକେଇଦେଲେ, ଖାଇବା ପିଇବାକୁ ନ ଦେଇକି ତାଲା ପକେଇଦେଲେ।
ଆଜ୍ଞା ଆଜ୍ଞା
ତେଣୁ ସେ ସକାଳକୁ ଆଉ କେହି ଷ୍ଟାଫ୍ ନାହାନ୍ତି, ଫରେଷ୍ଟ ଷ୍ଟାଫ୍ ସେଠି ମନିଟରିଂ କରିବାକୁ। ସକାଳେ ଯାଇଛି, ଘଟଣା ଘଟିଛି। ଘଟିଲା ପରେ ବି ଏମିତି ହେଲା, ସେମାନେ ଯାଇକରି ପୁଣି ଯାହାକୁ ବନ୍ଦୀ କରି ରଖିଥିଲେ ଗୋଟେ ଘରେ ତାକୁ ମାରପିଟ କରିଛନ୍ତି।
ଆଜ୍ଞା
ତେଣୁ ଲୋକମାନେ ଯେମିତି ଯଦି ଆମକୁ ସମର୍ଥନ ନ କରିବେ, ବନ ବିଭାଗକୁ ନ କରିବେ, ବା ବନ ବିଭାଗ ସେମାନଙ୍କର ସହଯୋଗିତା ନ ନେବ ବା ସେମାନଙ୍କୁ ବି ବିଶ୍ୱାସକୁ ନ ନେବ, ତାହେଲେ ଏଇଭଳି ଘଟଣା ଘଟିବ।
ଆଜ୍ଞା
କାରଣ ଯେକୌଣସି ପ୍ରୋଜେକ୍ଟ ଆରମ୍ଭ କଲେ ପ୍ରଥମେ ଆମର ସ୍ଥାନୀୟ ଲୋକଙ୍କୁ କନଫିଡେନ୍ସକୁ ନେବାର ଦରକାର। ସ୍ଥାନୀୟ ଲୋକଙ୍କ ଭିତରେ ବହୁତ NGO ଅଛନ୍ତି, ଆମର ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛି ବା ଅନ୍ୟ ଯେଉଁ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଏମାନଙ୍କ ସାଙ୍ଗରେ ଆଲୋଚନା କରିକିରି ଗୋଟେ କ'ଣ ଯଦି ଅସୁବିଧା ହେଉଛି, କ'ଣ ଅସୁବିଧା ହେଉନାହିଁ, ସେ ବିଷୟ କରିବା କଥା ଥିଲା।
ଆଜ୍ଞା ହୁଁ
ଏମାନେ ମୂଳରୁ କରିନାହାନ୍ତି। କିନ୍ତୁ ଯେହେତୁ ଗୋଟିଏ ସକ୍ସେସ୍ ହେଇଗଲା, ଗୋଟେ ବାଘ ଆଣିକିରି କାହ୍ନାରୁ ଛାଡ଼ିଲେ ଯେଉଁଠିକି T1 ଯାହା କହୁଛନ୍ତି ବା ମହାବୀର କହୁଛନ୍ତି, ସେ ସକ୍ସେସ୍ ହେଲା, ସେ ରହିଛି, କିଛି ତା ପ୍ରତି ତା ତରଫରୁ କିଛି ବିପଦ ସୃଷ୍ଟି ହେଇନାହିଁ।
ଆଜ୍ଞା
ତେଣୁ ଏମାନେ ଆଉ ସେଇଟାକୁ ଏତେ ଗୁରୁତ୍ୱ ଦେଇନାହାନ୍ତି। କିନ୍ତୁ ତା ଅର୍ଥ କିନ୍ତୁ ନୁହେଁ ଯେ ଲୋକମାନେ ମାନେ ନିଜ ଆଇନ ହାତକୁ ନେଇକରି କହିବେ ନାଇଁ ନା ଆମର ନେଇଯାଆନ୍ତୁ, ବାଘ ଏଠି ରହିବା ଦରକାର ନାହିଁ। ଏମିତି କହିଲେ ବାଘ ବଢ଼ିବ କେମିତି?
ଆଜ୍ଞା, ବଢ଼ିବ କେମିତି?
ଜଙ୍ଗଲ ଟାଇଗର ରିଜର୍ଭ ହେଇଛି ବାଘ ରହିବା ପାଇଁ। ତେଣୁ ଯଦି କିଛି ଅସୁବିଧା ହେଉଛି ତାର ସମାଧାନ କ'ଣ ହେଇପାରିବ ସେଇଟା ବସିକିରି ବିଚାର କରିବା କଥା। କିନ୍ତୁ ଏଇ କ୍ଷେତ୍ରରେ ମୁଁ ଯାହା ଜାଣିଛି, ସେ ବାଘ ଆସିବା ଆଗରୁ ବି ସେମାନେ ଯାଇକରି ଜିଲ୍ଲାପାଳଙ୍କ ଆଗରେ ଯାଇକରି ପ୍ରତିବାଦ ଜଣାଇଥିଲେ। ତେଣୁ ଏଇଟା ହୁଏତ ପ୍ରାୟୋଜିତ ବି ହେଇପାରେ, ଏଇଟା ଯିଏ ଗ୍ରାଉଣ୍ଡ ଜିରୋ ରହିଥିବ ସେ ସେଇଟା ସେମାନେ କହିପାରିବେ, ଆମେ ବାହାରୁ କହିବା ଉଚିତ ବି ନୁହେଁ।
ପ୍ରାୟୋଜିତ ବି ହେଇପାରେ। ମୁଁ ଏଇ ଆଜ୍ଞା ଆଜ୍ଞା ଆଜ୍ଞା,
କିନ୍ତୁ ମୋତେ ଲାଗୁଛି ଏମାନେ ନ ଆସିବା, ବାଘ ନ ଆସିବା, ବାଘ ବା ବାଘୁଣୀ ନ ଆସିବା ଆଗରୁ କେମିତି 2 ମାସ 3 ମାସ ଆଗରୁ ଯାଇକରି ପ୍ରତିବାଦ ଏଜିଟେସନ୍ କରୁଥିଲେ।
ଏଜିଟେସନ୍ ହେଇଥିଲା, ଲୋକ ସେଠି ହୋହଲ୍ଲା କରିଥିଲେ। କିନ୍ତୁ ଶ୍ରୀଯୁକ୍ତ ନଦିଆ ଚାନ୍ଦ କାନୁନଗୋ ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ବାଘକୁ ବର୍ତ୍ତମାନ ଏନକ୍ଲୋଜରକୁ ଛଡ଼ାଯାଉନି କାହିଁକି? ଯଦି ଛଡ଼ାଯାଉନି, ବାଘ ଯେଉଁଟା ଅଣାଗଲା ଓଡ଼ିଶାକୁ, ପୂର୍ବ ପ୍ରସ୍ତୁତି ଠିକ୍ ଭାବରେ ହେଇନଥିଲା କି? ଆପଣଙ୍କର ବ୍ୟକ୍ତିଗତ ଭାବରେ ଆପଣ କ'ଣ କହିବେ ଏ ବିଷୟରେ?
ମୁଁ ଦେଖାଇ ଦେଉଛି ଗୋଟେ ମ୍ୟାପ୍।
ଆଜ୍ଞା,
ଏଇଟା 2007ରୁ ହେଲାଣି,
ଆପଣ ସେମିତି ଦେଖିଲେ ମୁଁ କ୍ୟାମେରା ଆଡ଼କୁ ନେଲେ ଦର୍ଶକ ବି ଦେଖିପାରିବେ ତାକୁ।
2007ରୁ ହେଲାଣି। ଏଇଟା ହେଉଛି ଟାଇଗର ରିଜର୍ଭ, ଯେଉଁଟାକୁ ସାତକୋଶିଆ ଟାଇଗର ରିଜର୍ଭ ଯେଉଁଟା ସେଇଠି ହେଇଛି।
ଆଜ୍ଞା ଆଜ୍ଞା
ଦୁଇଟା ୱାଇଲ୍ଡ ଲାଇଫ୍ ଡିଭିଜନକୁ ମିଶେଇକି ହେଇଛି, ମଝିରେ ମହାନଦୀଟା ଯାଇଛି।
ଆଜ୍ଞା
ଆପଣଙ୍କର ଦକ୍ଷିଣରେ ଅଛି ନୟାଗଡ଼ ଏରିଆଟା ଅଛି, ତା ଉତ୍ତରରେ ଅଛି ଏଇଟା ଅନୁଗୁଳ ଏରିଆଟା ଅଛି।
ହୁଁ
ଏ ଏରିଆଟା 2007ରୁ ରିଜର୍ଭ ହେଲାଣି, ସାଞ୍ଚୁରୀ ହେଲାଣି 1976ରୁ। ସେ ତା ଭିତରେ ଯେଉଁଗୁଡ଼ା ଗାଁ ଗୁଡ଼ାକ ଅଛି, ଯଦି ତା ଭିତରେ ଏ ଉଠେଇ ଦିଆଯାଇଥାନ୍ତା, ଅନ୍ୟ ଆଡ଼ୁ ଯାଇକି ରଖିଦେଇଥାନ୍ତା, ବର୍ତ୍ତମାନ ଏ ପ୍ରୋବ୍ଲେମ୍ ନଥାନ୍ତା।
ଆଜ୍ଞା
ଆମେ ଦେଖିବା ଦୁଇଟା ଫ୍ୟାକ୍ଟର, ବାଘୁଣୀ ଗାଁ ଆଡ଼କୁ ଆସୁଛି ନା ଗାଁ ବାଲା ବାଘୁଣୀ ଏରିଆ ମଧ୍ୟକୁ ଯାଉଛନ୍ତି, କିଏ କାହା ଏରିଆକୁ ଟ୍ରେସପାସ୍ କରୁଛି।
ଆଜ୍ଞା ହୁଁ ଏରିଆକୁ ଯାଉଛନ୍ତି। ଆଜ୍ଞା
ଆମେ ଯଦି ଦେଖିବା ତାହେଲେ ମଣିଷ ଟ୍ରେସପାସ୍ କରୁଛି ଟାଇଗର ପ୍ରୋଜେକ୍ଟ ଏରିଆରେ।
ଆଜ୍ଞା
ମଣିଷ ଯିବା ଦ୍ୱାରା ନିଶ୍ଚିତ କନଫ୍ଲିକ୍ଟ ହେବ। ତେଣୁ ସେ ଜାଗାରେ ଯଦି ଏଇଭଳିଆ ଯଦି ପରିସ୍ଥିତି, ଯଦି ଏକ ଗୋଟିଏ କଥା ଡିଫେକ୍ଟ ହେଲା, ତାକୁ ଏକୁଟିଆ ଛାଡ଼ି ଦିଆଗଲା, ଏକୁଟିଆ ଛାଡ଼ିଲା ଗୋଟେ ଷ୍ଟ୍ରେ ଆନିମଲ୍ ହିସାବରେ ସେ ରହିଲା। ଦ୍ୱିତୀୟ କଥା ହେଲା ସେଠି ସଫିସିଏଣ୍ଟ ଏଥିରୁ ଜଣାପଡ଼ୁଛି ଯେଉଁ ବୁଲୁଛି ସେ ସଫିସିଏଣ୍ଟ ସେଠି ପ୍ରେ ଆନିମଲ୍ ପାଉନାହିଁ।
ଥାର୍ଡ଼ ଥିଙ୍ଗ ହେଲା ତାକୁ ତାପରେ ଏତେ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ପଡ଼ୁଛି ଯାହାକି ସେ ତାର ନର୍ମାଲ ବିହେଭିଅର ରହୁନାହିଁ।
ହୁଁ ହୁଁ ରହୁନାହିଁ। ନିହାତି ଭାବରେ ମଣିଷ ବାଘ ଏରିଆକୁ ଯାଉଛି ନା ବାଘ ମଣିଷଙ୍କ ଏରିଆ ବସତିକୁ ଆସୁଛି, ସେଟାକୁ ନିହାତି ଭାବରେ ବିରାଟ ବଡ଼ ଏକ ପ୍ରଶ୍ନ।
ଇଏ
କିନ୍ତୁ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଯେହେତୁ ବାଘକୁ ଅଣାହେଇଛି ଓଡ଼ିଶାରେ ବାଘ ସଂଖ୍ୟା ବୃଦ୍ଧି କରିବା ପାଇଁ, ସେ ତା ହେବିଟେସନରେ ରହୁ, ମଣିଷମାନେ ବି ତାଙ୍କ ଏରିଆରେ ରୁହନ୍ତୁ ଏବଂ ପରସ୍ପର ଏକ ସୌହାର୍ଦ୍ଦ୍ୟ ବାତାବରଣ ଭିତରେ ଉଭୟ ବଞ୍ଚନ୍ତୁ, ଏହା ହିଁ ଆଲୋଚନା କରିବା ଆମେ। କିନ୍ତୁ ବର୍ତ୍ତମାନ ନେଇଯିବା ଏକ ଛୋଟ କମର୍ସିଆଲ ବ୍ରେକ୍।
ସାତରୁ ତମେ
ବ୍ରେକ୍ ପରେ ସ୍ୱାଗତ। ଆମ ଆଲୋଚନା ଜାରି ରହିଛି ଭ୍ୟୁଜ୍ ଟୁନାଇଟ୍ ଏବଂ ବିଷୟ ରହିଛି ବାଘୁଣୀ। ସଞ୍ଜୀବ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ସରକାର ଆପଣମାନଙ୍କୁ କନଫିଡେନ୍ସରେ ନେବା କଥା, ବିଶ୍ୱାସରେ ନେବା କଥା ଯେ ସେମାନେ ଯେତେବେଳେ ଗୋଟେ ବାଘ ଅନ୍ୟ ରାଜ୍ୟରୁ ଆଣୁଛନ୍ତି ଏବଂ ସେ ତାକୁ ସେଠି ଥଇଥାନ କରୁଛନ୍ତି ସାତକୋଶିଆରେ, ତା ପୂର୍ବରୁ ଲୋକମାନଙ୍କ ସହିତ, ବିଭିନ୍ନ NGO ସହିତ, ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା ସହିତ, ଆପଣମାନେ ଯେଉଁମାନେ କାମ କରୁଛନ୍ତି ସେ ଦିଗରେ ଆପଣମାନଙ୍କ ସହିତ ପ୍ରକୃତରେ ଆଲୋଚନା କରାଯାଇଥିଲା ନା କରାଯାଇନଥିଲା?
ନାଇଁ, କୌଣସି NGO ସହିତ କଥା ହେଇନଥିଲେ।
ଆଜ୍ଞା।
ସେ ତ ପରମିସନ୍ ଦେଉନାହାନ୍ତି। ଟାଇଗର ସେନ୍ସସ୍ ଯେଉଁ ହେଉଛି 2014ରେ ମୋତେ ପରମିସନ୍ ଦେଇଥିଲେ, ମୁଁ ସେ ରାୟଗଡ଼ାରେ 7 ଦିନ ଥିଲି।
ହୁଁ ହୁଁ
2018ରେ ମୋତେ ବିଲକୁଲ ଛାଡ଼ିଲେ ନାହିଁ। କ'ଣ ପାଇଁ ଛାଡ଼ିଲେନି ତା ଗଡ୍ ନୋଜ୍। ବଟ୍ ଆମକୁ ନ ଛାଡ଼ନ୍ତୁ, ବଟ୍ ଲୋକାଲ୍ NGOକୁ ଇନଭଲଭମେଣ୍ଟ କରିବା କଥା, ଲୋକାଲ୍ ଷ୍ଟେକ୍ ହୋଲ୍ଡରକୁ, ଲୋକାଲ୍ ଯେଉଁ ଗାଁ ଯେଉଁ ବଫର ଏରିଆ ଲୋକ ଅଛନ୍ତି, ଯେଉଁ ଯାହା ନିୟମ କହୁଛି, ମୁଁ କହୁନି, ଯାହା NTC guideline କହୁଛି, ତାକୁ ସେମାନଙ୍କୁ ନେଇକି ତାଙ୍କ ବିଷୟରେ କେମିତି ଆୱାରନେସ୍ ତାଙ୍କୁ ପର୍ଯ୍ୟାୟକ୍ରମେ ଯଦି କରାଯାଇଥାନ୍ତା, ତାହେଲେ ଏଇ ଜିନିଷ ଗୁଡ଼ା ହେଇନଥାନ୍ତା।
ହୁଁ ଆଜ୍ଞା। ହୁଁ
ଆମର ମଧ୍ୟପ୍ରଦେଶ ଟାଇଗର ରିଜର୍ଭ ଯେଉଁ 7ଟା ଟାଇଗର ରିଜର୍ଭ ଅଛି, ସେ ଟାଇଗର ରିଜର୍ଭରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ସବୁ ପାଖରେ ଜିପ୍ସି ଦେଇଛନ୍ତି। ମାନେ ଏଇଠି ତ ଜିପ୍ସି ପାଇଁ ଟୁରିଜମ ଷ୍ଟାର୍ଟ ହେଇନି, ତାଙ୍କୁ ଜିପ୍ସି ଦେଇଛନ୍ତି। ସେମାନଙ୍କୁ ଟୁରିଷ୍ଟ ମାନେ ସେମାନେ ତା ଭିତରକୁ ଯାଇକି ତାଙ୍କର ୟର୍ନିଂ ସୋର୍ସ ଇନକମ୍ କରୁଛନ୍ତି।
ଆଜ୍ଞା।
ତାଙ୍କର ଯେଉଁ ଆଡାପ୍ଟେବଲ୍ ଜିନିଷଟା ଯଦି ଏଇଠି ହେଇଥାନ୍ତା, ତାହେଲେ କିଛି ନା କିଛି ପରିମାଣରେ ଏଇଟା କିଛି ହେଇନଥାନ୍ତା।
ମାନେ ପ୍ରି ମେଚ୍ୟୁରଲି ଅଣାଯାଇଛି ଆପଣ କହୁଛନ୍ତି?
ପ୍ରି ମେଚୁରଲି ଅଣାଯାଇଛି। କୁମକି ହାତୀ ଏପର୍ଯ୍ୟନ୍ତ ଆଣିପାରିନାହାନ୍ତି। ଆମର ବାରିପଦାରେ କୁମକି ହାତୀ ମନା କରିଦେଲେ। ଏବେ PCCF କହୁଛନ୍ତି ଆମେ ଆଣୁଛୁ। ଆରେ ଆଣୁଛୁ, ଲୋକ ମଲା ପରେ ଆଣିବେ?
ନାଇଁ,
କୁମକି ହାତୀ ଯଦି ଥାନ୍ତା
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ କାନୁନଗୋ। ଆଜ୍ଞା।
କୁମକି ହାତୀ ଯେଉଁ କହୁଛନ୍ତି ସେଗୁଡ଼ାକ ଭଲ କଲ କ୍ୟାରିୟର୍ସ। ଆମର ଜଙ୍ଗଲ ଭିତରେ ଯେତେବେଳେ ଆମେ ଯାଉ ଟ୍ରେକିଂ ଆଉ ଟ୍ରାକିଂ କରିବାକୁ ଯାଏ, ସେଗୁଡ଼ାକ ଆମେ take the help of the elephants.
ହୁଁ Elephants.
Elephants ଗୁଡ଼ାକ ଧରି ତା ଦେହରେ ଆମେ ଦେ ଆର୍ କ୍ୟାରିୟର୍ସ, କାରଣ ତାଙ୍କ ତା ଛଡ଼ା ଅନ୍ୟ କିଛି କ୍ୟାରିୟର ନାହିଁ। ଟାଇଗର ଏରିଆରେ କି ଅନ୍ୟ ଏରିଆରେ ଗୋଟେ ମ୍ୟାନେଟର ହେଇଗଲା କି ଗୋଟେ କ୍ୟାଟଲ୍ ଲିଫ୍ଟର ହେଇଗଲା କି ତାଙ୍କୁ ଲୋକେଟ୍ କରିବା ପାଇଁ ଦେ ଆର୍ ଦି କ୍ୟାରିୟର୍ସ।
ଆଜ୍ଞା।
କିନ୍ତୁ ଏଠି ସେଗୁଡ଼ାକ କିଛି ଦରକାର ନଥିଲା। କିନ୍ତୁ ଆମେ ତ ଜାଣିପାରୁଛେ ଯେ ତାର ମୁଭମେଣ୍ଟଟା କେଉଁ ବାଟେ କ'ଣ ହେଉଛି, ଆମ ଯେଉଁ ରେଡ଼ିଓ ଆକ୍ଟିଭିଟିଜରେ
GPS ଦ୍ୱାରା।
ହୁଁ ହୁଁ
ଜାଣି କୁଆଡ଼େ GPS ଆମେ ଜାଣିପାରୁଛେ କୁଆଡ଼େ କୁଆଡ଼େ ଗଲା। ତେଣୁ ବର୍ତ୍ତମାନ ସେଇଟା କଥା ନୁହେଁ, ଯେଉଁ ଏଇ ଯେଉଁ ସିଚୁଏସନ୍ ହେଇ ଯେଉଁ ଲୋକଙ୍କୁ ନିଶ୍ଚୟ ଆୱାରନେସ୍ କରାଯାଇଥିବ, ଲୋକ ନିଶ୍ଚୟ ଜାଣିଥିବେ, ସେଠି ନୂଆ ନୁହନ୍ତି।
ହୁଁ
ଟାଇଗର ସେଠି ବାଘ ଏବେ ଛଡ଼ା ହେଇଛି ସିନା, କିନ୍ତୁ ଆଗରୁ ସେଇଟା normal habitat of the tigers, ସେଇଟା ଟାଇଗର ଲ୍ୟାଣ୍ଡ। ତେଣୁ ପ୍ରତ୍ୟେକ ଲୋକ ଜାଣିଛନ୍ତି, ଯେଉଁମାନେ ସେଠିକା ସ୍ଥାନୀୟ ବାସିନ୍ଦା। ମୁଁ ବହୁତ ବର୍ଷ ସେଠି ରହିଛି, ସେ ବଙ୍ଗଳାମାନଙ୍କରେ ମଧ୍ୟ ରହିକିରି ଆସିଛି।
ଆଜ୍ଞା
ତେଣୁ ଏଇଟା ନର୍ମାଲ ଫ୍ୟାକ୍ଟର। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଛଡ଼ାଗଲା ଆଉ ବର୍ତ୍ତମାନ ଯାହା ସିଚୁଏସନ୍ ହେଇଛି, ସେଠି ନର୍ମାଲ ଜଙ୍ଗଲ ଯେଉଁଠି ଥିଲା ନ୍ୟାଚୁରାଲ ଫରେଷ୍ଟ ନଷ୍ଟ ହେଇଗଲାଣି। ଆଉ ସେଠି ଯେଉଁ ବାୟୋଡାଇଭର୍ସିଟି ଥିଲା, ନ୍ୟାଚୁରାଲ ଡାଇଭର୍ସିଟି, ସେଇଟା ଗୋଟେ riverine ecosystem, both the side riverine ecosystem, ସେ ଇକୋସିଷ୍ଟମ୍ ଡ୍ୟାମେଜ୍ ହେଇଗଲା।
ଆଜ୍ଞା।
ତେଣୁ ଏ ସିଚୁଏସନ୍ ହେଉଛି ଆଉ ଲୋକଙ୍କର ଆଟିଚ୍ୟୁଡ଼୍ ବି ବଦଳିଗଲାଣି।
ହୁଁ
କାରଣ ଗୋଟେ ଆମେ ବାଘ ପାଇଁ ଫାଇଟ୍ କରିବା ପାଇଁ ଏଠି କେହି ନାହିଁ, ମଣିଷ ପାଇଁ ଟିକେ ମଣିଷ ପାଇଁ ଫାଇଟ୍ କରିବାକୁ ସମସ୍ତେ ବହୁତ ଲୋକ ଅଛନ୍ତି।
ଆଜ୍ଞା।
ତେଣୁ ବର୍ତ୍ତମାନ ସିଚୁଏସନ୍ଟା ଏଇଭଳିଆ ହେଇଯାଇଛି ଯେଉଁଗୁଡ଼ାକ ମଣିଷ ନିଜେ କ୍ରିଏଟ୍ କରିଛି। ତେଣୁ ସେଥିପାଇଁ କଥା ହେଉଛି ବାଘ ଏଇ ଯେଉଁ ସିଚୁଏସନ୍ଟା ହେଇଛି, ସେମାନେ ନିଶ୍ଚିତ ଭାବରେ ଲୋକ ଡିମାଣ୍ଡ କରୁଛନ୍ତି। ଯେତେବେଳେ ସିଚୁଏସନ୍ ଆମକୁ ୱାରେଣ୍ଟ କରୁଛି, ତାକୁ ଆମେ ଟ୍ରାଙ୍କୁଲାଇଜ୍ କରିବୁ।
ହୁଁ ହୁଁ
ଟ୍ରାଙ୍କୁଲାଇଜ୍ ତାକୁ ଟ୍ରିଟମେଣ୍ଟ କରିବାକୁ ତାକୁ ଅନ୍ୟ ବାଘ ରଖିକି ରହିଲେ ତାର ଗୋଟେ ସାଇକୋଲୋଜିକାଲ ଚେଞ୍ଜେସ୍ ଆସିବ। ତାପରେ ଆମେ ଦେଖିବା କି କ'ଣ କରିବା କି ତା ସାଙ୍ଗରେ ଯଦି ହେବ ଦୁଇଟା ବାଘ ଛାଡ଼ିଥିଲେ ଏସବୁ ଫିଚର୍ ହେଇଥାନ୍ତା।
ଟିକେ ଯଦି ଯେଉଁମାନେ ଛାଡ଼ିଲେ ଟିକେ ଯଦି କନସିୟସ୍ ହେଇଥାନ୍ତେ, ଅନ୍ୟ ଲୋକାଲ୍ ଫ୍ୟାକ୍ଟର ଗୁଡ଼ାକ ଷ୍ଟଡି କରିଥାନ୍ତେ।
ଆଜ୍ଞା,
ଲୋକାଲ୍ ଫ୍ୟାକ୍ଟର ଗୁଡ଼ାକ ଷ୍ଟଡି ନ କରିକି ଏ ଯେଉଁଟା କରିଛନ୍ତି, definitely there is some error in the administration, there is some error in the administration.
right,
ତେଣୁ ଆମକୁ ଦେଖିବାକୁ ପଡ଼ିବ। ତା ଅର୍ଥ ନୁହେଁ ଯେ ଆମେ ସବୁଯାକ ଦୋଷ ବାଘ ଉପରେ ନଦିଦେବା।
ହୁଁ ହୁଁ ହୁଁ
ଆଣ୍ଡ ସେ କ୍ରାଇମ୍ ନ କରିଥିଲେ ବି ସେ ଯେ କ୍ରିମିନାଲ୍, ତାର କେତେ ପରସେଣ୍ଟ ତାର କ୍ରାଇମ୍ରେ ସେ ଇନଭଲ୍ଭ ଅଛି, ଆମେ ସେଗୁଡ଼ାକ ଦେଖିବା କଥା।
ରାଇଟ୍। ନାଇଁ, ଆପଣ ରାଇଟଲି କହିଲେ, there are some error in administrative part also.
administration, Right.
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଦେଖୁଛନ୍ତି ଡେଲି ଡେଲି ଏଇ ଜିନିଷକୁ ନେଇକି ଏଜିଟେସନ୍ ହେଉଛି, ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ହେଉଛନ୍ତି, ପୋଡ଼ା ଜଳା ହେଉଛି, ଦେଖୁଛନ୍ତି କେତେବେଳେ ପୋଲିସ ଲାଠିଚାର୍ଜ କରୁଛି, କେତେବେଳେ କେତେବେଳେ ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ଆକ୍ରମଣ କରୁଛନ୍ତି।
5 କୋଟି ଟଙ୍କାର ଜିନିଷ ନଷ୍ଟ ହେଇଛି।
ଆପଣଙ୍କୁ ଲାଗୁଛି ନା କୋଉଠି ନା କୋଉଠି ଏଇ ଜିନିଷକୁ ନେଇକି ରାଜନୀତିକରଣ କରାଯାଉଛି ବାଘକୁ ନେଇକି? ଶ୍ରୀଯୁକ୍ତ ପଟ୍ଟନାୟକ।
ନାଇଁ, ମୁଁ ତ ପ୍ରଥମରୁ ଭାବିଥିଲି ଯେ ନିଶ୍ଚିତ ଭାବରେ ୟା ପଛରେ କିଛି ଗୋଟେ ଉଦ୍ଦେଶ୍ୟ ରହିଛି, କାରଣ ନହେଲେ ବାଘକୁ ବା ବାଘୁଣୀକୁ ଆଣିବା ପୂର୍ବରୁ ଯେତେବେଳେ ପ୍ରୋଜେକ୍ଟ ହେବାଟା ସ୍ଥିର ହେଲା, ସେତେବେଳଠୁ ପ୍ରତିବାଦ ଆରମ୍ଭ ହେଲାଣି।
ଆଜ୍ଞା, ହୁଁ, ଆଜ୍ଞା
ସେତେବେଳେ ବି ଗୋଟେ ଡେଲିଗେସନ୍ ଯାଇକରି ଜିଲ୍ଲାପାଳଙ୍କ ପାଖରେ ପ୍ରତିବାଦ କରିଥିଲେ।
ଆଜ୍ଞା,
ଦ୍ୱିତୀୟ କଥା ହେଲା ଯେ ମାନେ ତାଙ୍କ ମାନେ ପ୍ରତିବାଦ କରିବାକୁ ଯେମିତି ବିରାଡ଼ି କପାଳକୁ ଶିକା ଛିନିଲା ଭଳି ଏ ସୁନ୍ଦରୀ ଏମିତି ଏଭଳି ଆକ୍ରମଣ କଲା, ଯାହାଫଳରେ ଗୋଟେ ଆଗରୁ ମରିଥିଲା, ସେଇଟା ହଁ ମହିଳା ଜଣେ ମୃତ ହେଇଥିଲେ।
ହୁଁ, ମହିଳାଙ୍କୁ। ଆଜ୍ଞା
ସେ ତ ଠିକ୍ ଭାବରେ ପୋଷ୍ଟମର୍ଟମ ରିପୋର୍ଟରୁ ବାହାରିଲାନି, ସାପ ମରିଛି, ବାଡ଼ି ଭାଙ୍ଗିଛି କହିଲେନି, ଗୋଟେ ଆକ୍ରମଣ ମରିଛି ବୋଲି କହିଲେ। ଆଉ ଏଥିରେ ଆଉ କିଛି ଦ୍ୱିଧା ନାହିଁ, ଏଇଟା ନିଶ୍ଚୟ ବାଘୁଣୀ ମାରିଛି ବୋଲି ପ୍ରମାଣ ହେଇଛି। କାରଣ ତାପରେ ପରେ ଫଟୋ ଉଠାଇଲା ବେଳେ ଗୋଟେ ସାମ୍ବାଦିକ ବନ୍ଧୁକୁ ମଧ୍ୟ
ରାଇଟ୍ ରାଇଟ୍।
ଆଜ୍ଞା
ଆକ୍ରମଣ କରିଛି, ଏଇଟା ଦେଖିଛନ୍ତି। ଏବେ ବି ଆଜି ବିଭିନ୍ନ ଟିଭିରେ କହୁଥିଲେ ଟାଇଁସି ଗାଁର ସ୍ତ୍ରୀ ଲୋକମାନେ ସେ ନିଜ କୋଠାଘର ଉପରୁ ବି ଦେଖିଛନ୍ତି ପାଖ ଆଖ ସେ ଯେଉଁ ଜଙ୍ଗଲରେ ବାଘ ବୁଲାବୁଲି କରୁଛି। କାରଣ ବାଘର ଲକ୍ଷଣ ଯଦି ସେ ମାରିଥିବ, ଶିକାରକୁ ନ ଖାଇଲା ଯାଏଁ ସେ ଏରିଆ ଛାଡ଼ିକି ଯାଏନି, ଆଉ ଯଦି ତାକୁ ଜବରଦସ୍ତ ଠେଲି ଦିଆଯିବ ସେ ବଡ଼ ଉତ୍ତ୍ୟକ୍ତ ଉତ୍ତେଜିତ ହେଇଯାଏ।
ଆଜ୍ଞା, ଛାଡ଼ିକି ଯିବ ନାହିଁ। ଆଜ୍ଞା
ତେଣୁ ବାଘୁଣୀର ଯେଉଁ ଏଇ ଯେଉଁ ହାବିଟ୍ ବା ହେଇଛି ବା ବ୍ୟବହାର ହେଇଛି, ଯେମିତି କୁହାଯାଏ ଆନିମଲ୍ ବ୍ୟବହାରଟା ବା ତାର ଆଚରଣଟାକୁ ପୁରାରୁ ପୂର୍ବ ଆକଳନ କରାଯାଇ ପାରିବନି, ପ୍ରେଡ଼ିକ୍ସନ୍ କରାଯାଇ ପାରିବନି। ଅନେକ ସମୟ କରାଯାଇପାରିବ, କିନ୍ତୁ ଅନେକ ବେଳେ ଫେଲ୍ ବି ହେଇଯାଇପାରେ।
ଆଜ୍ଞା
ଆମେ ଯାହା ଭାବୁଛେ ସେ ସେୟା ଭାବିବ ବୋଲି ମଣିଷ ବି, ଆମେ ମଣିଷର କଥା ବି କହିପାରୁନେ, ବାଘ କଥା କ'ଣ କହିବା।
ଆଜ୍ଞା
ସେ ଦୃଷ୍ଟିରୁ ହେଉଛି ପ୍ରଥମେ ଏଇ ଯେଉଁ ସିଚୁଏସନ୍ ହେଲାଣି, ଆଗ କେମିତି ସିଚୁଏସନ୍ଟାକୁ ଆଗ ଟ୍ୟାକେଲ୍ କରିବାକୁ ପଡ଼ିବ। ଯେଉଁ ଲୋକମାନଙ୍କ ଉତ୍ତେଜନା ଅଛି ତାକୁ ପ୍ରଶମିତ କରିବା ପାଇଁ ସବୁ ଜିଲ୍ଲା ପ୍ରଶାସନ, ବନ ବିଭାଗ ସମସ୍ତେ ଉଦ୍ୟମ କରିବା ଦରକାର।
ଆଜ୍ଞା,
କାରଣ ଗତ ଥର ବି ସେମାନେ 5-6 କୋଟି ଟଙ୍କାର ବନ ବିଭାଗର ଡାକବଙ୍ଗଳା, ବୋଟ୍ ସବୁ ପୋଡ଼ି ଦେଇଥିଲେ। ଏଥର ବି ବହୁତ ପୋଡ଼ାଜଳା କରିଛନ୍ତି ଏବଂ ଇଏ ବି ବସ୍ ପୋଲିସମାନଙ୍କୁ ଭାଇମାନଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି।
କ୍ଷୟକ୍ଷତି ହେଇଛି, ପୋଡ଼ା ଜଳି ହେଇଛି। ହୁଁ,
ଆମର ଯେଉଁ ବି ଯାଇଥିଲେ ରିଜନାଲ PCCF ଯାଇଥିଲେ, ଆଡ଼ିସନାଲ PCCF, ତାଙ୍କ ଗାଡ଼ିକୁ ବି ଆକ୍ରମଣ କରି ଭଙ୍ଗାରୁଜା କରିଛନ୍ତି।
ଏ ମୁଖ୍ୟ କଥା ହେଉଛି ବର୍ତ୍ତମାନ 4 ଜଣ ବନ ବିଭାଗ କର୍ମଚାରୀ ଏବେ ବି ନିଖୋଜ ଅଛନ୍ତି, ସେମାନଙ୍କୁ ଠାବ କରାଯାଇ ପାରୁନି, ସେମାନେ କୋଉଠି ଅଛନ୍ତି?
ନିଖୋଜ ଅଛନ୍ତି। ସେଇଟା ନିଶ୍ଚିତ ମାନେ ଗୋଟେ ରହିବ ମନରେ ଶଙ୍କା ଯେ କ'ଣ ହେଲା।
ଆଜ୍ଞା
କିନ୍ତୁ ଯାହା ମନେ ହେଉଛି ଯେ ସେମାନଙ୍କୁ ଯେତେବେଳେ ବନ୍ଧା ରହିଥିଲେ, ବନ୍ଦୀ ହେଇକି ରହିଥିଲେ, ଏବଂ ଯେଉଁ ମୁଁ ଯାହା ଖବର ପାଇଲି ଯେଉଁ ଲୋକମାନେ ତା ଗାଁ ଲୋକମାନେ ଆସିକି ରାଜପଥ ଅବରୋଧ କରିଥିଲେ, ସେତେବେଳେ ଗାଁରେ ଆଉ କେହି ବେଶୀ ବୟସ୍କ ଲୋକ ନଥିଲେ, ବୁଢ଼ା ବୁଢ଼ା ଯାହା ଥିଲେ, କେହି ଲୋକ ଯାଇକି ତାଙ୍କୁ ଖୋଲି ଦେଇଛି ଏବଂ ତା ଭିତରୁ କିଏ ହୁଏତ ଡରିକି କୁଆଡ଼େ ପଳେଇଥିବ, ଏପର୍ଯ୍ୟନ୍ତ ଫେରି ନାହାନ୍ତି 4 ଜଣ।
ଆଜ୍ଞା, ହୁଁ,
ଏଇଟା ଗୋଟେ ବି ନିଶ୍ଚୟ ଭାବରେ ସେମାନଙ୍କର ଖବର ନ ପାଇଲା ପର୍ଯ୍ୟନ୍ତ ଗୋଟେ ରହିବ ମନରେ ସନ୍ଦେହ, କୁଆଡ଼େ ଗଲେ, ତାଙ୍କୁ ମାରିଦେଲେ ବା କ'ଣ ହେଲେ। ଏହା ଫଳରେ ଅଧିକ ଅନ୍ୟ ମାନେ ଡିପାର୍ଟମେଣ୍ଟ ଆଉ ଲୋକମାନଙ୍କ ଭିତରେ ଏ ଭିତରେ ସଂଘର୍ଷ ବଢ଼ିବ, ତାର ମାନେ ପୁରା ଏଫେକ୍ଟଟା ପଡ଼ିବ ବାଘୁଣୀ ଉପରେ।
ଆଜ୍ଞା,
ଏବଂ ବାଘୁଣୀକୁ ଯଦି ବର୍ତ୍ତମାନ ଟ୍ରାଙ୍କୁଲାଇଜ୍ କରିକିରି, ଟ୍ରାଙ୍କୁଲାଇଜ୍ କରିବା ବି ଏତେ ସହଜ କଥା ନୁହେଁ। ଗୋଟେ ବାଘ ବା ବାଘୁଣୀକୁ ଓପନ୍ ଏରିଆ ନ ପାଇଲେ, ତାପରେ ଜିପ୍ରେ ବସିକି ଚାଲିକି ଯାଇକି କରିବା ବି ବଡ଼ ଡିଫିକଲ୍ଟ, କାରଣ ବର୍ତ୍ତମାନ ଦେଖୁ ସେ ଆକ୍ରମଣ କରୁଛି ନା ଆକ୍ରମଣ ବି କରିଦେଉଛି।
ଟ୍ରାଙ୍କୁଲାଇଜ୍ କରିବା ଏତେ ସହଜ ନୁହେଁ ନା। ଆଜ୍ଞା
ତେଣୁ ସେ ହୁଏତ ଜିପ୍ରେ ଗଲେ, ଖୋଲା ଜିପ୍ରେ ଗଲେ କରିପାରିବେ କି ନ କରିପାରିବେ, ଡୋଜ୍ ବାଜିବ କି ନାହିଁ, ସେ କ୍ଷିପ୍ର ଗତିରେ ପଳେଇ ଯାଇପାରେ। ତେଣୁ ସେଇଟା ମାନେ ଡିଫିକଲ୍ଟ ହେବ, ଡୋଜ୍ ବି ଠିକ୍ ହେବ କି ନାହିଁ କି କ'ଣ ହେଇପାରେ।
ଆଜ୍ଞା,
ସେଇ କ୍ଷେତ୍ରରେ ଟ୍ରାଙ୍କୁଲାଇଜ୍ କରିକି ତାକୁ କ'ଣ କରିବେ ସେଇଟା ନିଶ୍ଚିତ ଭାବରେ ସେମାନେ ସେ ଏନକ୍ଲୋଜରକୁ ପୁଣି ଫେରେଇ ନେବେ କି ଆଉ ଥରେ ତ କୋରରେ ମୋତେ ଖୋଲାରେ ଛାଡ଼ିବା ମୁଁ ଭାବୁଛି ବୋଧେ ଠିକ୍ ହେବ ନାହିଁ ବର୍ତ୍ତମାନ।
ହୁଁ,
ତାର ବ୍ୟବହାରଟାକୁ ଷ୍ଟଡି ନ କଲା ଯାଏଁ, ଆଚାର ବ୍ୟବହାର ଷ୍ଟଡି ନ କଲା ଯାଏଁ ବା ତା ପାଇଁ ଗୋଟେ ପାର୍ଟନର ଯୋଗାଡ଼ ନ କଲା ଯାଏଁ ଏଇଟା ଉଚିତ ହେବ ନାହିଁ।
ଆଜ୍ଞା,
କିନ୍ତୁ ତାକୁ ନନ୍ଦନକାନନ ଆଣିବେ କୁହାଯାଉଛି, ରାଜ୍ୟ ସରକାର ଲେଖିଛନ୍ତି ନନ୍ଦନକାନନକୁ ଆଣିବା ପାଇଁ। ରାଜ୍ୟ ସରକାର ଲେଖିଲେ ତ ହେବ ନାହିଁ, Wildlife Institute of India ତାକୁ ଷ୍ଟଡି କରି ରିପୋର୍ଟ ଦେବ ଏବଂ ଫାଇନାଲ୍ ଡିସିସନ୍ NTCA ନେବ।
NTCA ନେବ, ରାଇଟ୍।
NTCA ବି ମୁଁ ଯାହା ବୁଝିଲି ଯେ ସେମାନଙ୍କ ପାଖରେ
ନାଇଁ, ଏକ୍ଜାକ୍ଟଲି ସେଇ କଥାଟା ମୁଁ ଶ୍ରୀଯୁକ୍ତ କାନୁନଗୋ ବାବୁଙ୍କୁ ପଚାରିବା ପାଇଁ ଚାହିଁବି ଯେ ଯେମିତି ମୁଁ ପୂର୍ବରୁ କହୁଥିଲି ଯେ ବହୁ କଷ୍ଟରେ ଆଣିଛନ୍ତି, ବହୁତ ମିଟିଂ ହେଇଛି, ବହୁତ ରାଜ୍ୟ ସରକାରଙ୍କ ସହିତ ବୈଠକ ହେଇଛି, ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ସହିତ ଆଲୋଚନା ହେଇଛି, Wildlife Institute of India ସହିତ ସେ ଆଲୋଚନା ହେଇଛି, ତାପରେ ବାଘଟି ଆସିଛି। ବର୍ତ୍ତମାନ ଶ୍ରୀଯୁକ୍ତ କାନୁନଗୋ ଯଦି ବାଘଟିକୁ ସେଇଠୁ ସ୍ଥାନାନ୍ତର କରାଯିବା ପାଇଁ ଚାହିଁବେ, ସରକାର ତ ମନା କରୁଛନ୍ତି ସେଟାକୁ ବାହାରକୁ ଫେରାଇବେ ନାହିଁ ବୋଲି କହିସାରିଛନ୍ତି ଅଲରେଡ଼ି, ଯଦି ସାତକୋଶିଆରୁ ଅନ୍ୟତ୍ର ସ୍ଥାନାନ୍ତର କରନ୍ତି ସେଥିପାଇଁ କିଛି ଲିଗାଲ ହିଣ୍ଡ୍ରେନ୍ସ ରହିଛି କି ବା ଆଇନଗତ ଦିଗଟି ତାର କ'ଣ କିଛି ଅଛି କି?
ନାଇଁ, ସେସବୁ କିଛି ହିଣ୍ଡ୍ରେନ୍ସ ନାହିଁ ଯେ ବର୍ତ୍ତମାନ ଆମେ ସିଚୁଏସନ୍ଟାକୁ ଦେଖିବାକୁ ପଡ଼ିବ।
ଆଜ୍ଞା।
ଯଦି ସିଚୁଏସନ୍ ଡିମାଣ୍ଡ କରୁଛି, ଲୋକ ଆଗ୍ରେସିଭ୍ ହେଲେଣି, ଆଉ ସିଏ ବି ତାର ହିଂସ୍ରତା ବଢ଼ି ବଢ଼ି ଚାଲିବ, ଡେଫିନେଟଲି ସେମାନଙ୍କୁ ତାକୁ ଆମେ ଟ୍ରାଙ୍କୁଲାଇଜ୍ କରାହେବ।
ହୁଁ।
ଟ୍ରାଙ୍କୁଲାଇଜ୍ କରାଯାଇ ଆଣିକରି ତାକୁ ଟ୍ରିଟମେଣ୍ଟ କରାଯିବ, ତାକୁ ରଖିବ। ସେମାନେ ଡିସାଇଡ଼୍ କରିବେ, ଯେଉଁମାନେ ଅଛନ୍ତି ଟାଇଗର ଇଏର ନ୍ୟାସନାଲ୍ ଲେବୁଲ୍ର, ସେମାନେ ତାକୁ କରିବେ।
ଆଜ୍ଞା।
କିନ୍ତୁ କରିବା କଥା ମଧ୍ୟ, କାହିଁକିନା ବର୍ତ୍ତମାନ ତାର ଗୋଟେ ଆବନର୍ମାଲ୍ ସିଚୁଏସନ୍କୁ ଆସିଗଲାଣି, ସେଇଟା ତାର ଆବନର୍ମାଲ୍ କଣ୍ଡିସନ୍କୁ ଆସିଗଲାଣି।
ଆଜ୍ଞା। ଆଜ୍ଞା।
ତେଣୁ ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ତାକୁ ନର୍ମାଲ୍ କରିବାକୁ ପଡ଼ିବ। ତାକୁ କରିଦେଲା ପରେ ଅନ୍ୟ ବାଘଙ୍କ ସାଙ୍ଗରେ ସେ ମିଶିକିରି ରହିଗଲେ, ତାର ପାର୍ଟନର ସାଙ୍ଗରେ ରହିଗଲେ, ତାର ଏଇ ଯେଉଁ ସୋସିଆଲ ବିହେଭିଅରଟା ଚେଞ୍ଜ ହେଇଯିବ।
ଚେଞ୍ଜ ହେଇଯିବ, ରାଇଟ୍।
ଗୋଟେ ଯେତେ ଆପଣ ଦେଖନ୍ତୁ, ୱାର୍ଲଡରେ ଯେତେ ମାମଲ ଅଛନ୍ତି, ମାମଲ ଯେତେ ମାମଲ, ତାକୁ ଗୋଟେ ତାର ସୋସିଆଲ ବିହେଭିଅର ଅଛି ତାଙ୍କର।
ଆଜ୍ଞା।
ସେମାନେ ସୋସାଇଟିକି ନେଇକିରି ବଞ୍ଚନ୍ତି ଯେତେ ମାମଲ ଅଛନ୍ତି, ତା ଦେହରୁ ବାଘ ଗୋଟେ ୱାନ୍ ଅଫ୍ ଦେମ୍।
ଆଜ୍ଞା। ଆଜ୍ଞା। ରାଇଟ୍।
ତେଣୁ ବିନା ସୋସାଇଟିରେ ଆପଣଙ୍କୁ କି ମୋତେ କି ନେଇ ଯଦି ବିନା ସୋସାଇଟିରେ ରଖେଇ ଦିଆଯିବ ମାସେ କି 2 ମାସ, ମୁଁ ପାଗଳ ହେଇଯିବି, ଆପଣ ବି ପାଗଳ ହେଇଯିବେ।
ରାଇଟ୍। ନିହାତି ଭାବରେ ଆବନର୍ମାଲ ବିହେଭିୟର ହେବ, ନର୍ମାଲ।
ନର୍ମାଲ ତାର ନର୍ମାଲ ବିହେଭିଅର ଆସିବା ପାଇଁ ତାକୁ ନେଇକରି ଆଉ ବାଘମାନଙ୍କ ସାଙ୍ଗରେ ନିଶ୍ଚୟ ରଖିବାକୁ ପଡ଼ିବ। ତାର ବର୍ତ୍ତମାନ ଯେଉଁ କଣ୍ଡିସନ୍ ଅଛି, ସେ କଣ୍ଡିସନ୍ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ଘଟିବ।
ଆଜ୍ଞା।
ତାପରେ ସେ ଡିସାଇଡ଼୍ କରିବେ, ଯେଉଁମାନେ ଅଛନ୍ତି, ଏକ୍ସପର୍ଟ ଅଛନ୍ତି, ସେମାନେ କେଉଁଠି ଛାଡ଼ିବେ। ତାର ନିଜର ଯେଉଁଟାକ ଥିଲା ହୋମ୍ ନାଟିଭ୍ ଏରିଆ, ସେଠି ଛାଡ଼ିବେ କି ନା ଯେଉଁଠି ଆଡପ୍ଟ କରିବା ଏରିଆରେ ସେଠି ଛାଡ଼ିବେ।
ଆଜ୍ଞା। ହୁଁ।
ତାପରେ ସେଠି ସିଚୁଏସନ୍କୁ ଦେଖିକି ଯାଇକି କରିବାକୁ ପଡ଼ିବ। କିନ୍ତୁ ସେ
ସିଚୁଏସନ୍ ନିହାତି ଭାବରେ ସିଚୁଏସନ୍କୁ ଦେଖି ଚାହିଁକି କରିବାକୁ ପଡ଼ିବ।
sound animal, it is definitely it is sound animal, କିନ୍ତୁ ସିଚୁଏସନ୍ରେ ପଡ଼ି ଗୋଟେ ତାର ଆବନର୍ମାଲିଟି ଦେଖାଦେଇଛି, ତେଣୁ ତାକୁ ଦେଖିବା ପାଇଁ ତାକୁ ଟ୍ରିଟମେଣ୍ଟ ଦରକାର।
ଆଜ୍ଞା। ନିହାତି ଭାବରେ ବର୍ତ୍ତମାନ ସାତକୋଶିଆ ଅଞ୍ଚଳରେ ବାଘ ଏବଂ ମଣିଷ ଲଢ଼େଇ ତ ଜାରି ରହିଛି, ଆମେ କହିପାରିବା, ଏଇଟା କହିଲେ ଭୁଲ ହେବନି। କିନ୍ତୁ ଏହାର ସମାଧାନ କ'ଣ, ସେ ସମାଧାନର ଉତ୍ତର ମୁଁ ଖୋଜିବି ସଞ୍ଜୀବ ଦାସ ବାବୁଙ୍କ ଠାରୁ। କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ନିହାତି ଭାବରେ ଯାହା କୁହାଯାଉଛି ଯେ ବାଘୁଣୀ ସୁନ୍ଦରୀ ରକ୍ତମୁଖା ହେଇଯାଇଛି, କିନ୍ତୁ ଏହା ପଛର କାରଣ କ'ଣ ରହିଛି ତାକୁ ଆନାଲିସିସ୍ କରିବାର ନିହାତି ଆବଶ୍ୟକତା ରହିଛି। ବ୍ରେକ୍କୁ ଯିବା ପୂର୍ବରୁ ମୁଁ ଯେମିତି କହୁଥିଲି, ସଞ୍ଜୀବ ବାବୁଙ୍କ ଠାରୁ ଆମେ ଏହାର ଉତ୍ତର ଖୋଜିବା। ସଞ୍ଜୀବ ବାବୁ, କ'ଣ ପ୍ରକୃତରେ ଏହାର ସମାଧାନ କ'ଣ? ବର୍ତ୍ତମାନ ବାଘ ସଂଖ୍ୟା ବି ବଢ଼ନ୍ତୁ, ଲୋକ ବି ଠିକ୍ଠାକ୍ ରୁହନ୍ତୁ, କ'ଣ କରାଗଲେ ଏହା ସମ୍ଭବ ହେଇପାରିବ?
ନା, ସମ୍ଭାବନା ବହୁତ ପ୍ରକାର ଅଛି, ସମାଧାନ ବି କରିହେବ।
ଆଜ୍ଞା।
ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ଡାକିବେ, ଲୋକାଲ୍ NGOକୁ, ଯେଉଁମାନେ କନଜରଭେସନ୍ ଉପରେ କାମ କରୁଛନ୍ତି, ଆକ୍ଚୁଆଲ୍ କାମ କରୁଛନ୍ତି।
ଆଜ୍ଞା।
ତାପରେ ଆମର ୱାଇଲ୍ଡ ଲାଇଫ୍ର ଲୋକ ରହିବେ। ତାପରେ ସେଇଠି ଗୋଟେ ଲୋକାଲ୍ ଲୋକ ଯେଉଁମାନେ ସେଇ ବଫର ଏରିଆରେ ରହୁଛନ୍ତି, ତାଙ୍କର ପ୍ରତିନିଧିମାନଙ୍କୁ ଡାକିବେ।
ହୁଁ।
ତାପରେ ଲୋକାଲ୍ ଯେଉଁ ୱାଇଲ୍ଡ ଲାଇଫ୍ ୱାର୍ଡ଼େନ୍ ଅଛନ୍ତି, ସେମାନଙ୍କୁ ଡାକିକି ଯଦି କମିଟି କରାଯାଏ, ଫର୍ଦର ଆକ୍ସନ୍ କ'ଣ ହେବ, କ'ଣ କରାଯିବାକୁ ପଡ଼ିବ, ତାହେଲେ କିଛି ହେଇପାରିବ। ନହେଲେ କିଛି ହେଇପାରିବନି, ତା ସମାଧାନ ବାହାରିବନି। ପୁଣି ମାସେ ପରେ ଆମମାନଙ୍କୁ ପୁଣି ଡାକିବେ, ଆଉ ସେ କାହାକୁ ଖାଇ ଦେଇଥିବ, ଆଉ କାହାକୁ ମାରି ଦେଇଥିବ।
କମିଟି କରାଯିବ, ସ୍ଥାନୀୟ ଲୋକମାନଙ୍କର ମତାମତ ନିଆଯିବ, ଏଇଟା ତ ଲମ୍ବା ପ୍ରୋସେସ୍। କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଯେମିତି ବାଘ ଜନବସତିକୁ ନ ଆସିବ ବା ଲୋକ ସେ ଭିତରକୁ ନ ଯିବେ, ଇମିଡ଼ିଏଟଲି କିଛି ଏହାର ବ୍ୟବସ୍ଥା କରାଯାଇପାରିବ କି ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ଇମିଡ଼ିଏଟଲି କରିବାକୁ ହେଲେ ପ୍ରଥମ କଥା ହେଉଛି ତାକୁ ଏବେ ଟ୍ରାଙ୍କୁଲାଇଜ୍ କରିକିରି ପୁରା ସେ ଯେଉଁ ଏନକ୍ଲୋଜର ଥିଲା, ପ୍ରଥମେ ଯେଉଁ ଏନକ୍ଲୋଜରରେ ରଖିଥିଲେ 2 ଏକର ବିଶିଷ୍ଟ ଏନକ୍ଲୋଜରରେ ନେବାକୁ ପଡ଼ିବ।
ଆଗରୁ ଯେଉଁ ଏନକ୍ଲୋଜର ରଖିଥିଲେ।
ଯଦି ଟ୍ରାଙ୍କୁଲାଇଜେସନ୍ କରିବାରେ ଅସୁବିଧା ହୁଏ, ଅସୁବିଧା ହେବା କଥା ନୁହେଁ, କାରଣ ଦୁଇ ତିନିଟା ଟିମ୍ ଶିମିଳିପାଳର ଗୋଟେ tranquilization team, WTI Wild Life Trade of ଇଣ୍ଡିଆର ତାଙ୍କର 2 ଜଣ ଡକ୍ଟର, ଭେଟେନାରୀ ଡକ୍ଟର ଆସିଛନ୍ତି।
ଆଜ୍ଞା। ଆଜ୍ଞା।
ଏଠୁ ଆମର ଯାଇଛନ୍ତି ଓୟୁଟିର ପ୍ରଫେସର ହେରିକା ଯାଇଛନ୍ତି, ନନ୍ଦନକାନନ ଯାଇଛନ୍ତି, ଡେରାଡୁନ ଆସିଛନ୍ତି।
ବୋଧେ ଡେରାଡୁନରୁ ବି ଆସିଛନ୍ତି ବୋଧେ ନା କ'ଣ? ଆଜ୍ଞା।
ତେଣୁ ସେ ଅସୁବିଧା ହେବ ନାହିଁ। ଯଦି ବି ଅସୁବିଧା ହୁଏ, କାହିଁକିନା ମୁଁ କହୁଥିଲି ଯେ ବାଘକୁ କରିବା ଟିକେ ଟ୍ରାଙ୍କୁଲାଇଜେସନ୍ ବା ତଳୁ ବା ଜିପ୍ରେ ବସିକି ଟିକେ ଅସୁବିଧାଜନକ କଥା, ହାତୀ ପିଠିରୁ ଏଇଟା ସମ୍ଭବ ହେଇଥାନ୍ତା, ଇଜିଅର ହେଇଥାନ୍ତା।
ହୁଁ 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 ହୁଁ।
ତାହେଲେ ଗୋଟେ ଜନ୍ତା ବସେଇକିରି ବି ଗୋଟେ ଲାଇଭ୍ ପ୍ରେ ଦେଇକିରି ବି ଧରିବାକୁ ଚେଷ୍ଟା କରାଯାଇପାରେ।
ଆଜ୍ଞା।
ଲାଇଭ୍ ପ୍ରେଟା ଦେଲେ ସେ ତ ଖାଇବାକୁ ଯଦି ଖାଇବାର ତାକୁ ମିଳୁନଥିବ, ଯେଉଁଟା ଆମେ ବି ଅନୁମାନ କରୁଛେ ହୁଏତ ପ୍ରେ ବେଶ କମ୍ ଥିବ, ତେଣୁ ଲାଇଭ୍ ପ୍ରେ ଦେଲେ ସେ ଭିତରକୁ ପଶିଯାଇପାରେ ଏବଂ ତାପରେ ଜନ୍ତା ପକାଇଦେବ, ପଡ଼ିଯିବ। ସେମିତି ତାକୁ ନେଇକରି ସେଠି ନେଇକରି ଛାଡ଼ିବାକୁ ଗୋଟେ କାରଣ ହେଉଛି। କିନ୍ତୁ ବର୍ତ୍ତମାନ ସେ ଯେଉଁ ଏନକ୍ଲୋଜରରେ ତାକୁ ଯେଉଁ ରଖାଯିବ, ସେଠି ଯେହେତୁ CCTV camera ଲାଗିଛି ଆଉ ଆମର ବିଶେଷଜ୍ଞମାନେ ଅଛନ୍ତି, ତାର ଆଚାର ଆଚରଣକୁ ଏମାନେ ଷ୍ଟଡି କରିବା ଦରକାର। ସେ ଉଗ୍ର ଅଛି ନା ଶାନ୍ତ ହେଲାଣି, କିମ୍ବା ଅନ୍ୟ ତାର ଯେଉଁ ପାର୍ଟନର ଆଉ ଗୋଟେ ହୁଏତ ବାଘ ଆଣିକିରି ପାଖ ଏନକ୍ଲୋଜର ରଖିକିରି ସେମାନଙ୍କ ଭିତରେ କେମିତି ହାବଭାବ ବିନିମୟ ହେଉଛି, ସେମାନେ ପରସ୍ପରକୁ ଲାଇକ୍ କରୁଛନ୍ତି, କମ୍ପାଟିବିଲିଟି ଆସୁଛି କି ନାହିଁ, ଗୋଟେ ଷ୍ଟଡି କଲା ପରେ 2 ମାସ ବା ମାସେ ଦେଢ଼ ମାସ 2 ମାସ ପରେ ଛାଡ଼ିଦେଲେ ଚଳିବ, ତାର ଲକ୍ଷଣ ଦେଖି।
ଆଜ୍ଞା। ଆଜ୍ଞା
ନଚେତ୍ ତାକୁ ଯଦି ଆଣିବା କଥା ଯେଉଁ କହୁଛନ୍ତି, ଯେହେତୁ ସେ ମଣିଷ ମାରିଲାଣି, ଲୋକମାନେ ପ୍ରତିବାଦ କରୁଛନ୍ତି, ଏଇଟା ସହଜ ନୁହେଁ ବି।
ଆଜ୍ଞା
ମୁଁ ଯେଉଁଟା କହୁଛି ହୁଏତ ଲୋକମାନେ ସେ ରାଜି ନ ହେଇପାରନ୍ତି।
ହୁଁ
ତେଣୁ ତାକୁ ବର୍ତ୍ତମାନ ଡିସିସନ୍ ତ ସରକାର ହୁଏତ ଆମର ଲେଖିଦେଇଛନ୍ତି ତାକୁ ନନ୍ଦନକାନନ ଆଣ, କିନ୍ତୁ ନନ୍ଦନକାନନକୁ ଆଣି ହେବ କି ନ ହେବ, ଆଣିଲା ମାନେ ବି କୌଣସି ୱାଇଲ୍ଡ ଆନିମଲକୁ ଯଦି ତୁମେ ଆଣିଲ ବି ତାର ନିୟମ କହୁଛି ତାକୁ ନେଇକି ପୁଣି ଖୋଲାରେ ଛାଡ଼ିବାକୁ ପଡ଼ିବ, ଓପନରେ ଛାଡ଼ିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ଖୋଲାରେ ଛାଡ଼ିବାକୁ ପଡ଼ିବ।
ନହେଲେ ଆମର ଯେଉଁ ୱାଇଲ୍ଡ ମାନେ ଲାଇଫ୍ ଏକ୍ସପର୍ଟସ୍ ଅଛନ୍ତି ସେମାନେ ପ୍ରତିବାଦ କରିବେ, କାହିଁ ଆଣିକି ରଖିଦେଲା। ନନ୍ଦନ ଯେତେବେଳେ ଆସିକି ରହିଲା ସେତେବେଳେ ବି ବହୁତ ଚାଲିଲା, କାହିଁକି ତାକୁ ଛାଡ଼ୁନି ନେଇକି ଜଙ୍ଗଲ।
ଆଜ୍ଞା, ପ୍ରତିବାଦର ସ୍ୱର ଉଠିଥିଲା। କିନ୍ତୁ ଆପଣ ଯେଉଁଟା କହିଲେ ସାତକୋଶିଆର ପରିବେଶ କମ୍ ଥାଇପାରେ, କିନ୍ତୁ ଶ୍ରୀଯୁକ୍ତ କାନୁନଗୋ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ସରକାର ସେତେବେଳେ ଏଇ ଯୁକ୍ତି ରଖିଥିଲେ ଯେ ପରିବେଶ କମ୍ ନୁହଁ, ସେଇଠି ସାତକୋଶିଆରେ ପ୍ରପର ଏନଭାୟରମେଣ୍ଟ ରହିଛି, ପରିବେଶ ରହିଛି, ସେଇଠି ନ୍ୟାଚୁରାଲ ୱେରେ ଖାଦ୍ୟ ମିଳିବ ବାଘକୁ, ସେଇଥିପାଇଁ ତାକୁ ଅଣାଯାଇଥିଲା ସାତକୋଶିଆକୁ।
ତେଣୁ ହଁ, ଏବେ ବି ସେୟା କହୁଛନ୍ତି।
ଶ୍ରୀଯୁକ୍ତ କାନୁନଗୋ।
ମୁଁ କହୁଛି, ମୁଁ ସେ ଏରିଆରେ ଥିଲି, ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଅଛି।
ଆଜ୍ଞା
ଏବେ ବି ମଧ୍ୟ ମୁଁ ଯାଇଥିଲି ସେଠି।
ଆଜ୍ଞା
ସେଇଟା ଗୋଟେ riverine ecosystem, very rich ecosystem, ଯେଉଁଟାକୁ ଯେ ପେନିନସୁଲାର ଏରିଆ, ସେଇଟା ଏ ପେନିନସୁଲାର ଏରିଆ ହେଇଥିଲା, ସେଥିରେ ଭଲ ସବୁ ପ୍ରକାର ଥିଲେ।
ଆଜ୍ଞା
ସେ ଗୋଟେ herbivorous animals, plenty of herbivorous animals ଥିଲେ।
ଆଜ୍ଞା
କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା, ଗୋଟେ ମାଇନିଂ ଏରିଆ ଗୁଡ଼ାକ ହେଇଗଲା, ସିଙ୍କ୍ରୋନାଇଜ୍ ହେଇଗଲା, ତାପରେ ଇଣ୍ଡଷ୍ଟ୍ରିଆଲ ଏରିଆ ଗୁଡ଼ାକ ହେଇଗଲା, କନଷ୍ଟାଣ୍ଟ କନଫ୍ଲିକ୍ଟ ମ୍ୟାନ୍ ଆଉ ଆନିମଲ୍ ଭିତରେ ସେଠି ଚାଲିଲା।
ହୁଁ ହୁଁ
ଆଉ ତାପରେ ପୋଚିଂ ହେଉଛି।
ପୋଚିଂ।
ଏବେ ବି ତା ଦେହରେ ହାତୀ ମାରିକି ଦାନ୍ତ ନେଇଯାଇଛନ୍ତି ଯେଉଁ ନରସିଂହପୁର ଏରିଆ ଭିତରେ।
ଆଜ୍ଞା,
ଏବେ ସେଇ ନରସିଂହପୁର ଏରିଆଟା ବି ବର୍ତ୍ତମାନ ଆ ଦେହରେ ଆସୁଛି।
ଆସୁଛି।
ସେଇ ଏରିଆ ଗୁଡ଼ାକରେ ନେଇଗଲେଣି ଯେପରି
ଗଲା ଥର ବି ଗୋଟେ ଟ୍ରାପ୍ରେ ପଡ଼ିଥିଲା, ଗୋଟେ ଚିତା ପଡ଼ିଯାଇଥିଲା, ସେ ଟ୍ରାପ୍ ବସେଇଥିବେ ଗୋଟେ ଏଇ ଯେଉଁ ହରିଣ ସମ୍ବର କାହାକୁ ଧରିବା ପାଇଁ, ତେଣୁ ପୋଚିଂ ଚାଲିଛି।
ଚିତା ପଡ଼ିଥିଲା ଇଏ। ଆଉ ଏଇଟା ବି ଯାଇକି ତାଳଚେରରେ ବିକ୍ରି ହେଉଛି, ଇଣ୍ଡଷ୍ଟ୍ରିଆଲ ଏରିଆରେ, ନାଲକୋରେ ବିକ୍ରି ହେଉଛି, ମାଂସ ଯାଇକି ହେଉଛି। ଯଦି ଏଇଭଳିଆ ସିଚୁଏସନ୍ ହୁଏ, ତ ବାଘଟା ରହିବ କେମିତି? ଯଦି ହର୍ବିଭରସ୍ ରହିବେ ନାହିଁ, ତାହେଲେ କାର୍ନିଭରସ୍ ରହିବେ କେମିତି?
ତୃଣଭୋଜି ନ ରହିଲେ ଡେଫିନେଟଲି।
ରହିବେ କେମିତି? ଏଇ ସିଚୁଏସନ୍ଟାକୁ ମଣିଷ ତିଆରି କରୁଛି। ଆଉ ସେଠି ଯେଉଁ ଜଙ୍ଗଲ ଥିଲା, ମୁଁ ଚାକିରି କଲାବେଳେ ସେଠି ଘଞ୍ଚ ବାଉଁଶ ଜଙ୍ଗଲ ଥିଲା, ସେ ବର୍ତ୍ତମାନ ନାହିଁ, ଗୋପନ ହେଇଗଲାଣି।
ଆଜ୍ଞା,
ଯେଉଁ ଶାଗୁଆନ ଜଙ୍ଗଲ ଥିଲା, ସେ ଜଙ୍ଗଲ ଗଛ ନାହିଁ। ଯେଉଁ ଶାଳ ଜଙ୍ଗଲ ଥିଲା, ସେ ଶାଳ ଜଙ୍ଗଲ ନାହିଁ। ଯଦି ୟାକୁ ଆମେ ସବୁ ଗୁଡ଼ାକ ଇରୋଡେଡ଼ କରିଦେବା, ସବୁ ଯଦି ଡେନୁଡେଡ଼ କରିଦେବା, ତାହେଲେ ବାଘକୁ ଦୋଷ ଦେବା କ'ଣ? ଖାଇବ ସେଠି କ'ଣ, ରହିବ କେମିତି?
ଖାଇବ କ'ଣ, ରହିବ କ'ଣ, ବଞ୍ଚିବ କେମିତି?
ତେଣୁ ସେ ବାଘ ତା ହାବିଟାଟଟା ନଷ୍ଟ ହେଇଯାଇଛି। ସେ ନଷ୍ଟ ତଥାପି ମଧ୍ୟ ଯାହା ଅଛି ତାକୁ ଆମେ ଏନରିଚମେଣ୍ଟ କରିପାରିବା, ଯଦି ଲୋକ ସହଯୋଗ କରିବେ, ତାକୁ ପ୍ରପର୍ ପ୍ରୋଟେକ୍ସନ୍ ମେଜର୍ ନିଆଯିବ। ଆଉ ଯଦି ପୋଚିଂ ନହେବ କିମ୍ବା ଆଉ ଯଦି ଯେଉଁ ଜଙ୍ଗଲ ଅଛି ତାର ଯଦି ସ୍ମଗଲିଂ ନ ଟିମ୍ବର ନହେବ, ତାହେଲେ ଡେଫିନେଟଲି ଇମ୍ପ୍ରୁଭମେଣ୍ଟ।
ଆଜ୍ଞା, ନିହାତି ଭାବରେ, ନିହାତି ଭାବରେ। ଶ୍ରୀଯୁକ୍ତ ସଞ୍ଜୀବ ଦାସ, ବର୍ତ୍ତମାନ ଯେଉଁଟା ଶ୍ରୀଯୁକ୍ତ କାନୁନଗୋ କହିଲେ ଯେ ପୋଚିଂ ହେଉଛି, ସେଠାରେ ଅନେକ କାଠ ମାଫିଆ ବି ସକ୍ରିୟ ଅଛନ୍ତି। ତ ବର୍ତ୍ତମାନ ଯେଉଁ ବାଘ ବିରୋଧୀ ଏଜିଟେସନ୍ ଚାଲିଛି, ଏଇଥିରେ କୁହାଯାଉଛି, ଇଭିନ୍ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ବି ବହୁତ ଜିନିଷ ଭାଇରାଲ ହେଲାଣି, କୁହାଯାଉଛି ଯେ ଏଇ ଯେଉଁ ପୋଚିଂ ଗ୍ରୁପ୍ ଏବଂ ଯେଉଁ ଆପଣଙ୍କର ମାଫିଆ ଅଛନ୍ତି, କାଠ ମାଫିଆ, ଏମାନଙ୍କର ଏଇ ଆନ୍ଦୋଳନରେ ବିଶେଷ ଭୂମିକା ରହିଛି। ଆପଣ କ'ଣ ସହମତ ଏଇ ଜିନିଷରେ?
ନା, ମୁଁ ଏଥର ସହମତ। ସାର୍ମାନେ ଯେଉଁ କହୁଥିଲେ ଏଇଟା ମ୍ୟାନ୍ ମେଡ଼୍ ହେଇଥାଇପାରେ, କିନ୍ତୁ ଯେଉଁ ପୋଚିଂ ଆକ୍ଟିଭିଟିଜ୍ ବଢ଼ିଛି, ମାନେ ବହୁତ ପ୍ରକାର ବଢ଼ିଛି, ବହୁତ ମାତ୍ରାରେ ଯେଉଁଟା ଆସୁଛି ଆମେ ପେପର ମିଡ଼ିଆକୁ ଆମେ ଜାଣିଛୁ ଏଠି ପୋଚିଂ ହେଉଛି, କିନ୍ତୁ ଏଭ୍ରିଡେ ପୋଚିଂ ହେଉଛି।
ଆଜ୍ଞା ହୁଁ ଆଜ୍ଞା
ସେ ଯେଉଁ ସାର୍ କହୁଥିଲେ ତାଳଚେରରେ ବିକ୍ରି ହେଉଛି, ଢେଙ୍କାନାଳ ରୋଡ଼ ସାଇଡ଼୍ରେ ବିକ୍ରି ହେଉଛି, ଆଠଗଡ଼ ସାଇଡ଼୍ରେ ବିକ୍ରି ହେଉଛି।
ହୁଁ
ମୁଁ ଏବେ ଯେଉଁ ଯାଇଥିଲି ଅନୁଗୁଳ, ସେ ରୋଡ଼ରେ କହିଲେ ଆପଣ ଖାଇବେ କି ଇ ମାଂସ, ମଣି ଯେଉଁ ଇ ମାଂସ, କୁଟୁରା ମାଂସ,
ଆଜ୍ଞା, ଯେଉଁଟାକି ବେଆଇନ, ଯେଉଁଟା ପୁରା ନିଷିଦ୍ଧ।
ସେଗୁଡ଼ାକ ଆମର ଆଡ଼ମିନିଷ୍ଟ୍ରେସନ ଲେବୁଲରେ କିଛି ହେଇପାରୁନି।
ଆଜ୍ଞା,
ମିଟିଂ ପରେ ମିଟିଂ ଚାଲିଛି, କିନ୍ତୁ ଆକ୍ଟିଭ ମାନେ ଭିତରକୁ ଯିବା, ଇମ୍ପ୍ଲିମେଣ୍ଟ କରିବା, ତା ଭିତରେ ଆମର wild life crime control bureau ଅଛି, PCCF ଅଫିସରେ କ୍ରାଇମ୍ ସେକ୍ସନ୍ ଅଛି, ବିଲକୁଲ ଗୋଟେ ଜିନିଷ ଇନିସିଏଟ୍ କରୁନାହାନ୍ତି, କରେଇ ଦେଉନାହାନ୍ତି। ଯଦି ହୁଅନ୍ତା ତାହେଲେ ବହୁତ ଜିନିଷ ହୁଅନ୍ତା।
ପ୍ରକୃତରେ ଶ୍ରୀଯୁକ୍ତ ପଟ୍ଟନାୟକ, ତାହେଲେ ଯେଉଁ କଥା ଆମେ କହୁଥିଲେ ଟିକେ ସମୟ ପୂର୍ବରୁ ଯେ ଏଇ ଆନ୍ଦୋଳନ ପଛରେ ଏଇ ଗୋଷ୍ଠୀର କିଛି ହାତ ଅଛି?
ଦେଖନ୍ତୁ, ଗୋଟେ ଆମେ ଗ୍ରାଉଣ୍ଡ ଜିରୋ ନ ରହିକି ନିର୍ଦ୍ଦିଷ୍ଟ ଭାବରେ ମତାମତ ଦେବା ଉଚିତ ନୁହେଁ, କିନ୍ତୁ ସନ୍ଦେହ ବି ସେୟା ରହୁଛି।
ନାଇଁ?
କାରଣ ଗୋଟେ ଯଦି ଅନୁମତି ଦିଅନ୍ତୁ, ଗୋଟେ ଲାଇଟର ଭେନ୍ରେ ମୁଁ କହିବି, ପୂର୍ବରୁ ଯେତେବେଳେ ଆମର ଅଦ୍ୱୈତ ପ୍ରସାଦ ସିଂ ଜଙ୍ଗଲ ମନ୍ତ୍ରୀ ଥିଲେ, ଯେତେବେଳେ କାଠ ଚୋରି ହେରିକା ଜଙ୍ଗଲରେ ହେଉଥିଲା, ସେ ସବୁବେଳେ କହୁଥିଲେ ଗୋଟେ ନନ୍ଦନକାନନ ବାଘ ନେଇକି ଛାଡ଼ିଦିଅ, ଏସବୁ ଛାଡ଼ିକି ପଳେଇବେ।
ଆଜ୍ଞା ହୁଁ କାଠ ଚୋରି ବନ୍ଦ ହେଇଯିବ।
ତେଣୁ ଏଇଟା ବି ଗୋଟେ କାରଣ ହେଇପାରେ, କାରଣ ଯେହେତୁ ସାତକୋଶିଆ ଇଏରେ ଯାହା କହିଥିଲେ କନୁନ ସାହେବ କହିଲେ, ଆଗରୁ ଭଲ ଇକୋସିଷ୍ଟମ୍ ଥିଲା, ରିପେରିଆନ୍ ସିଷ୍ଟମ୍ ଥିଲା, ବହୁତ ଭଲ ଘଞ୍ଚ ଜଙ୍ଗଲ ଥିଲା।
ଆଜ୍ଞା
ତେଣୁ ଏତେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଗଲାଣି, ସେ ଭିତରେ ରୋଡ଼ ହେଲାଣି, ଲାଇଟ୍ ଗଲାଣି, ଗାଁ ସବୁ ବସିଲାଣି, ତେଣୁ ସେଇଟା କମି ଆସୁଛି ପରିବେଶ।
ଆଜ୍ଞା,
ଯେଉଁ ଦୁଇଟା ଯେଉଁ କଡ଼ି ରହୁଛି, ଉଦ୍ଭିଦ ଜଗତ, ଜୀବ ଜଗତ, ଯାହାଙ୍କ ଭିତରେ ଗୋଟେ ସମନ୍ୱୟ ରହିବା କଥା, କାରଣ ଉଦ୍ଭିଦ ଜଗତ ରହିଲେ ବି ବା ଜଙ୍ଗଲ ରହିଲେ ହିଁ ଜୀବଜନ୍ତୁ ରହିପାରିବେ, ଏବଂ ଜୀବଜନ୍ତୁ ଜଙ୍ଗଲ ଯଦି କମିଯିବ, ଜୀବଜନ୍ତୁ ବି ମାରିକିରି ଲୋକ ଯଦି ନେଇକିରି ଖାଇକି କମିଯିବ, ତାହେଲେ ସେ ପରିବେଶ ସନ୍ତୁଳନ ବିଗିଡ଼ିଯିବ।
ଜୀବଜନ୍ତୁ ରହିପାରିବେ। ଆଜ୍ଞା
ତେଣୁ ମୋତେ ଲାଗୁଛି ଲୋକମାନଙ୍କର ଉଦ୍ଦେଶ୍ୟ ବି ସେୟା ହେଇପାରେ, କିନ୍ତୁ ଯେମିତି ବିରାଡ଼ି କପାଳକୁ ଶିକା ଛିଣିଲା ଭଳି ଇଏ ନିଶ୍ଚିତ ଭାବରେ ଆସିକିରି ଆକ୍ରମଣ କଲାଣି ଏବଂ ତାଙ୍କୁ କହିବାକୁ ସୁଯୋଗ ମିଳିଲା।
ଆଜ୍ଞା
ଯଦି ଆରଟି ଭଳି ବାଘ ଭଳି କାହ୍ନାରୁ ଆସିଥିବା ବାଘ ଭଳି ଯଦି ଏଇ ଘଟଣାଟି ସେମିତି ସେମାନେ ସେ ସେଟଲ୍ କରିଯାଇଥାନ୍ତା, ଏଭଳି କରିବାକୁ ସୁଯୋଗ ପଡ଼ିନଥାନ୍ତା ବା ଲୋକମାନେ ଏମିତି ବି ଆନ୍ଦୋଳନ କରନ୍ତେ ନାହିଁ।
ଆଜ୍ଞା। କିନ୍ତୁ ଶ୍ରୀଯୁକ୍ତ କାନୁନଗୋ, ଯେ କୁହାହେଉଛି ବର୍ତ୍ତମାନ ତ ଇଏ ଆସିଲା ସୁନ୍ଦରୀ, ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ପୁଣି କଥାବାର୍ତ୍ତା କରୁଛନ୍ତି ଯେ ମହାରାଷ୍ଟ୍ରରୁ ପୁଣି ଦୁଇଟି ବାଘ ଆଣିବେ ବୋଲି। ଯଦି ଏଇ ବାଘକୁ ନେଇକି ଏତେ ସମସ୍ୟା ସୃଷ୍ଟି ହେଉଛି, ତାହେଲେ ପୁଣି କେମିତି ଆସିବେ ଆହୁରି ବାଘ ରାଜ୍ୟକୁ?
ନାଇଁ, ସେ ସେମିତି ନୁହେଁ। ଆଉ କେସ୍ରେ ହେଲା ବେଳେ ଅନ୍ୟ ଗୋଟେ ସେୟା ହେଇଯିବେ। କିନ୍ତୁ ଯଦି ଏମାନେ ତାଙ୍କର ମୋଡ଼ଟା ଚେଞ୍ଜ କରିବେ, ଯେଉଁ ଆପ୍ଲିକେସନ୍ ମୋଡ଼ଟା ଥିଲା ସେଇଟା ଚେଞ୍ଜ ହେଇଯିବ।
ଆଜ୍ଞା ହୁଁ
କାହିଁକି ନା ଯେହେତୁ ସେ ଗୋଟିକିଆ ବାଘ ଛାଡ଼ିଛନ୍ତି, ଦେଖିଲେ ଯେ ଗୋଟେ ସିଚୁଏସନ୍ ଏଭଳିଆ ପ୍ରିଭେଲ୍ କଲା, ତେଣୁ ଯଦି ଦୁଇଟା ବାଘ ଆଣିକି ଛାଡ଼ିବେ, ଗୋଟେ 100 ମାଇଟାକୁ ଆଣି ଛାଡ଼ିଦେଲେ, ତାହେଲେ ତାପରେ ସିଚୁଏସନ୍ଟା ସେମାନେ ୱାଚ୍ କରିବେ।
ଆଜ୍ଞା
କଲା ପରେ ତାକେ ଏଇ ସିଚୁଏସନ୍ ଯେ ସବୁବେଳେ ରହିବ। କିନ୍ତୁ ସେ ଯେଉଁ ମୁଁ ଶୁଣୁଥିଲି କିଛି ଦିନ ପୂର୍ବରୁ, ଯଦି ସେଠିକାରେ ଯେଉଁ ଅଛନ୍ତି, ଯେଉଁ ଗାଁ ଗୁଡ଼ାକ ଅଛନ୍ତି, ସେମାନେ ରାଜି ହେଇଛନ୍ତି ବାହାରକୁ ଚାଲିଯିବା ପାଇଁ, ଯେଉଁଗୁଡ଼ାକ ଆମର କୋର୍ ଏରିଆ ଭିତରେ ଅଛନ୍ତି।
ଆଜ୍ଞା ଆଜ୍ଞା, କୋର୍ ଏରିଆର ଭିତରେ ସେମାନେ ବାହାରକୁ ଯିବା ପାଇଁ।
ଯଦି କୋର୍ ବାହାରେ ନେଇ ରଖିବେ, ତାଙ୍କର ଯଦି ସବୁ ସୁବିଧା କରିଦେବେ, ତାହେଲେ ନ୍ୟାଚୁରାଲି ସିଚୁଏସନ୍ ହୋଇଯିବ। ମୁଁ ତ ଯେତେବେଳେ ଚାକିରି କରିଥିଲି, ମୁଁ କହୁଛି 65, ସେତେବେଳେ ବ୍ୟାକ୍ ୱାଟର ଫିଭର ହେଉଥିଲା। ଏତେ ଡେନ୍ସ ଫରେଷ୍ଟ ଥିଲା ଯେ ସେଠି ବ୍ୟାକ୍ ୱାଟର ଫିଭର ହେଉଥିଲା। ଲୋକ ଡରି, ଆମର କର୍ମଚାରୀ ଡରୁଥିଲେ ଯାଇକି ତା ଦେହରେ କାମ କରିବା ପାଇଁ।
ଆଜ୍ଞା
ତେଣୁ ଏଭଳିଆ ସିଚୁଏସନ୍ ଥିଲା। ସେ ସିଚୁଏସନ୍ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଏତେ ଓପନ୍ ହେଇଗଲାଣି, ରୋଡ଼ ହେଇଗଲାଣି, ସବୁ ହେଇଗଲାଣି। ତେଣୁ ଆମକୁ ସେ ଜାଗାରେ ଯଦି ଆମେ ରଖିବା, ବାଘ ରଖିବା, ଯଦି ଆମର ବାୟୋଡାଇଭର୍ସିଟି ରହିବେ, ଯଦି ଆମର ଇକୋସିଷ୍ଟମ୍ ରହିବ, ଯଦି ଏଇସବୁ ଜିନିଷ ରହିବାକୁ ହେଲେ ନିଶ୍ଚିତ ଭାବେ ଆମକୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ।
ଆଜ୍ଞା
ଯେଉଁ ଲୋକ ତା ଭିତରେ ଅଛନ୍ତି, ତାଙ୍କୁ ଆଣିକି ଅନ୍ୟ ଆଡ଼େ ରଖିଲେ, କୋର୍ ଏରିଆରେ ରଖିବେ, ରଖିଲେ ଇଏ ପ୍ରୋଟେକ୍ସନ୍ ମେଜରଟା ଯଦି ଠିକ୍ ନିଆଗଲା, କନଜରଭେସନ୍ ମେଜର ଯଦି ଠିକ୍ ଭାବରେ ନିଆଗଲା, ତାହେଲେ ସିଚୁଏସନ୍ ଇମ୍ପ୍ରୁଭ୍ କରିଯିବ, ଏ ସିଚୁଏସନ୍ ରହିବନି।
ଆଜ୍ଞା, ନିହାତି ଭାବରେ। ଶ୍ରୀଯୁକ୍ତ ସଞ୍ଜୀବ ଦାସ, ଯଦି ଗୋଟେ ବୃହତ କଜ୍ ପାଇଁ ବା ବାଘ ସଂଖ୍ୟା ବୃଦ୍ଧି ପାଇଁ ଯଦି ଲୋକମାନଙ୍କୁ କିଛି ଅଳ୍ପ ଟିକେ ସାକ୍ରିଫାଇସ୍ କରିବାକୁ ପଡ଼େ, ତାହେଲେ ଅସୁବିଧାଟା କେଉଁଠି?
ଅସୁବିଧା ତ କେହି କହୁନାହାନ୍ତି, ଏଇଟା ହେବା ଦରକାର।
ଆଜ୍ଞା
ସାର୍ ଯେଉଁ କହୁଥିଲେ ସବୁବେଳେ ସମୟ ଠିକ୍ ହେବନି, ପରେ ବି ଯେଉଁ ଚାରିଟା ବାଘ ଆସିବେ, ଦୁଇଟା ନୁହଁ ଚାରିଟା ବାଘ ଆସିବେ, ସେଇଟା ଆସିଲେ ଏମିତି ସୁନ୍ଦରୀ ଭଳି କାମ କରିବେ ବୋଲି କିଛି ମାନେ ନାହିଁ।
ଆଜ୍ଞା ହୁଁ
ସେମାନେ ବି କ୍ୟାପଚର୍ କରିପାରନ୍ତି, ତାଙ୍କର ହାବିଟାଟ୍ ବି ଚେଞ୍ଜ ହେଇପାରନ୍ତି। ତା ଭିତରେ କୋର୍ ଏରିଆରେ ଛାଡ଼ିବେ ଆଗେ ଏନକ୍ଲୋଜର ରଖିକି, ତାହେଲେ ସେଠି ବହୁତ ଡେଭଲପ୍ କରିପାରିବ।
ଆଜ୍ଞା
ମୋର ଗୋଟେ ଅବଜେକ୍ଟିଭ୍ ଏଇଠି ଅଛି, ଏ ଯେଉଁ ଆମ ସାଞ୍ଚୁରୀ ଭିତରେ ADC ଆଉ ରେଭିନ୍ୟୁ ଫରେଷ୍ଟ ଭିତରେ ଯେଉଁ VSS, ସେଇଟା କେତେଟା ଆକ୍ଟିଭେଟ୍ ଅଛି ମହାନଦୀ ୱାଇଲ୍ଡ ଲାଇଫ୍ ଡିଭିଜନରେ ଆଉ ସାତକୋଶିଆରେ।
ହୁଁ ଆଜ୍ଞା
ଯଦି VSS ADC ଯଦି ଆକ୍ଟିଭେଟ୍ ରୁହନ୍ତା, ସେ ଲୋକ ଗୁଡ଼ା ପାର୍ଟିସିପେଟ୍ ରୁହନ୍ତା, ତାହେଲେ ଜିନିଷ ଗୁଡ଼ାକ ଆସ୍ତେ ଆସ୍ତେ ମାନୁପୁଲେଟ୍ ହୁଅନ୍ତା।
ହୁଁ
VSS ADC କେତେ ଦୂର ହେଉଛି ସରକାର ତାକୁ କହିବା ଦରକାର। ଏଠି ଏତେ VSS ଅଛି, ଏତେ ADC ଆମେ ଫର୍ମେସନ୍ କରିଛୁ, ଏଇ ଲୋକ ଅଛନ୍ତି, ସେଇଟା କେହି ଏକ୍ସପ୍ରେସ୍ କରୁନାହାନ୍ତି।
ଆଜ୍ଞା।
କୌଣସି ଜାଗାରେ ସେ ଜିନିଷ କେହି କରୁନାହାନ୍ତି। ଏଇଟା ଆମର ପ୍ରାଇମେଟ୍ ମାନେ VSS ADC ଯଦି ଆକ୍ଟିଭଲି ସତରେ କାମ କରୁଥାନ୍ତେ, ଏଇ ଜିନିଷଟା କେବେ ହୁଅନ୍ତାନି।
ନାଇଁ, ନିହାତି ଭାବରେ ଯେଉଁଗୁଡ଼ିକ ବ୍ୟବସ୍ଥା ରହିଛି ବା ସିଷ୍ଟମ୍ ଭିତରେ ରହିଛି, ସେଗୁଡ଼ାକ ଆକ୍ଟିଭେଟ୍ କରିବା କଥା। ମୁଁ କେବଳ ମୋ ପାଖରେ ସମୟ ବିଶେଷ ନାହିଁ, ଶେଷ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ନିରଜା ଚାନ୍ଦ କାନୁନଗୋଙ୍କୁ। ସାର୍, ଏତେ ସବୁ ଯାହା ହେଉଛି, ଶେଷରେ ମୋତେ ଅତି ଚୁମ୍ବକରେ କୁହନ୍ତୁ ଯେ ୟାର ପ୍ରକୃତ ସମାଧାନଟି କ'ଣ?
ତାର ସମାଧାନ ହେଉଛି ଲୋକଙ୍କୁ ଆମକୁ ମୋଟିଭେଟ୍ କରିବାକୁ ପଡ଼ିବ, ତାଙ୍କର ସୁବିଧା ନିଶ୍ଚୟ ଦେଖିବାକୁ ପଡ଼ିବ।
ଆଜ୍ଞା
ଯେତେବେଳେ ତା ଭିତରେ ସେମାନେ ଅଛନ୍ତି, ତାଙ୍କୁ ଆଣିକିରି ତାଙ୍କୁ ରିସେଟଲ୍ କରେଇ ଦେଇ ସାରିଲା ପରେ, ତାପରେ ଆମେ ଏଇ ଯେଉଁ ପଦକ୍ଷେପ ଯଦି ନେବା, ଆଉ ତ କନଜରଭେସନ୍ ମେଜର ଯଦି ଟାଇଟଲ୍ ଠିକ୍ ଆମର ହେଇପାରିବ, ପୋଚିଂ ବି ବନ୍ଦ ହେଇପାରିବ, ତାହେଲେ ହେବନି କାହିଁ?
ଆଜ୍ଞା।
ଯାହା ବାଘ ଥିଲେ ସେଠି ବାଘ ରହିବେ, ଆଉ ସିଚୁଏସନ୍ ବଦଳିଯିବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ଲାଷ୍ଟ କମେଣ୍ଟ।
ଦେଖନ୍ତୁ, ବର୍ତ୍ତମାନ ସିଚୁଏସନ୍ ତ ଏଇ ଯେଉଁ ବାଘୁଣୀଟିକୁ ନେଇକରି ଟ୍ରାଙ୍କୁଲାଇଜ୍ କରି ବା କୌଣସି ପ୍ରକାର ଧରିକି ନେଇକରି ତାକୁ ସେପାରେଟ୍ କରି ରଖିବା ହେଉଛି ପ୍ରଥମ ଷ୍ଟେପ୍।
ଦ୍ୱିତୀୟ ଷ୍ଟେପ୍ ହେଉଛି ଯେଉଁଗୁଟାକ ଆମେ କହିଲେ ଯେ ଲୋକମାନଙ୍କୁ ଯଦି ଆମେ କନଭିନ୍ସ କରେଇ ପାରିବା, କାରଣ ସେମାନଙ୍କୁ ଆଜିକାଲି ଯୁଗରେ ଲୋକମାନଙ୍କୁ ଛାଡ଼ିକରି କୌଣସି ଜଙ୍ଗଲ ସୁରକ୍ଷା ବି ସମ୍ଭବ ନୁହେଁ କି ଜୀବଜନ୍ତୁଙ୍କ ସୁରକ୍ଷା ବି ସମ୍ଭବ ନୁହେଁ।
ଆଜ୍ଞା, ବନ୍ୟପ୍ରାଣୀ ସୁରକ୍ଷା ବି ସମ୍ଭବ ନୁହଁ।
ତେଣୁ ସେଠି ଯଦି ସବୁ ଗାଁରେ ପ୍ରାୟ ଆମର VSS ଅଛି, ସବୁ ଗାଁରେ ବି ଇକୋ ଡେଭଲପମେଣ୍ଟ କମିଟି EDC ବି ଅଛି ଯେଉଁଠି ଏରିଆରେ, ସେଇ ଲୋକମାନଙ୍କୁ ବିଶ୍ୱାସକୁ ନେଇଛନ୍ତି ନ ନେଇଛନ୍ତି ମୁଁ ତ କହିପାରିବିନି, କିନ୍ତୁ ନେବା ଉଚିତ ଏବଂ ସେମାନଙ୍କ ସାଙ୍ଗରେ ବି ସମ୍ପର୍କ କରିକିରି, କାରଣ ସେମାନଙ୍କର ବି ଜଙ୍ଗଲ ଉପରେ ଗୋଟେ ସେମାନେ ଜୀବିକା ତାଙ୍କର ଗୋଟେ, ଜଙ୍ଗଲରୁ ସେମାନେ ଲଘୁ ବନଜାତ ଦ୍ରବ୍ୟ ପାଆନ୍ତି, ଅନେକ ଜିନିଷ ବି ପାଆନ୍ତି, କେତେ ଜଣ ବି ବିଲରୁ ମାଛ ବିଲ ଚାଷ କରୁଛନ୍ତି, ମାଛ ମାରୁଛନ୍ତି, ଏସବୁ କରୁଛନ୍ତି।
ଆଜ୍ଞା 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 ଆଜ୍ଞା, ନିହାତି ଭାବରେ ଆଜ୍ଞା।
ତେଣୁ ଏ ଯେଉଁ ଚାଲିଯିବାକୁ କହିଲେ ବି ଆଜିକାଲି ଭଲ ପ୍ୟାକେଜ୍ ଦିଆହେଉଛି, କୋର୍ ଏରିଆରୁ ବି ଗୋଟେ ଗାଁକୁ ସିଫ୍ଟ କରିସାରିଛନ୍ତି।
ହୁଁ ହୁଁ, ସିଫ୍ଟ କରିସାରିଛନ୍ତି
ଯଦି ବଫର ଏରିଆରୁ ବି କିଛି ଯାଆନ୍ତି, ଯେମିତି ଶିମିଳିପାଳ ବଫର ଏରିଆରୁ ବି ଗୋଟେ ଗାଁ ବାହାରକୁ ପଳେଇ ଗଲେଣି, କାରଣ ସେମାନଙ୍କୁ ଗୁଡ଼େ ଗୁଡ଼େ ପଇସା ମିଳୁଛି ଏବଂ ସବୁ ପ୍ରକାର ସୁବିଧା ବି ସରକାର ଯୋଗାଇ, ଘର ଯୋଗାଉଛନ୍ତି, ଜମି ଯୋଗାଇ ଦେଉଛନ୍ତି।
ଆଜ୍ଞା।
ତେଣୁ ଯଦି ଚାଲିଯାଆନ୍ତି, ଚାଲିଯିବାଟା ଉଚିତ ହେବ, ନଚେତ ନାହିଁ କେମିତି ତାଙ୍କ ଭିତରେ ସମନ୍ୱୟ ରହିପାରିବ ସେଇଟା ଦେଖିବା ଦରକାର।
ନିହାତି ଭାବରେ ବର୍ତ୍ତମାନ ନିହାତି ଭାବରେ ବର୍ତ୍ତମାନ ଯେଉଁ ସମସ୍ୟା ସୃଷ୍ଟି ହେଇଛି ଏବଂ ଆଗକୁ ବି ଯେଉଁ ରାଜ୍ୟ ସରକାର କହୁଛନ୍ତି ପୁଣି ଅନ୍ୟ ରାଜ୍ୟରୁ ବାଘ ଆଣିବେ ବୋଲି, ଏହାର ଏକମାତ୍ର ବୋଧେ ସମାଧାନର ସୂତ୍ର ହେବ ଦର୍ଶକ ବନ୍ଧୁ ଯେ ସ୍ଥାନୀୟ ଲୋକମାନଙ୍କୁ ବିଶ୍ୱାସକୁ ନେବାକୁ ପଡ଼ିବ। ତା ସହିତ ଏଇ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କର ମଧ୍ୟ ମତାମତ ନିଆଯାଇପାରିବ, ଯାହାଦ୍ୱାରା ଏଭଳି ଏଇ ଯେଉଁ ମଣିଷ ଏବଂ ବାଘ ବା ଏନିମଲ୍ ଯାହା ପଶୁ ଲଢ଼େଇ ଆମେ କହୁଛୁ, ଏହାର ସମାଧାନ ବାଟ ବାହାରି ପଡ଼ିବ। ଆଜି ପାଇଁ ପ୍ରୋଗ୍ରାମକୁ ଏଇଠି ରଖିବା। ନମସ୍କାର।